ପାଠ ପଢ଼ାଇଲା ବେଳେ ଯଦି ଏତେ ରହିବ, ତାହେଲେ ପାଠ ପଢ଼ା ହୁଏ ନାହିଁ।
କଟକଣା ଭିତରେ ରହିକି ବଶବର୍ତ୍ତୀ ହେଇକି ରହିବ, ଶିକ୍ଷାଦାନ ପ୍ରକ୍ରିୟା ନିହାତି ଭାବରେ ବ୍ୟାଘାତ ସୃଷ୍ଟି ହେବ।
ରହିବ, ପାଠ ପଢ଼ାଇ ପାରିବ ନାହିଁ।
ଅନେକ ସମୟରେ ନିୟମ ଠିକ ଥାଉଛି, ଟୋଲ ଫ୍ରି ନମ୍ବରଟା କିଛି ଅସୁବିଧା ନାହିଁ।
ଠିକ ଅଛି।
କିନ୍ତୁ ଅସୁବିଧା କଣ ହଉଛି, ମିଶି ଯାଉଛି।
କିନ୍ତୁ ତାର ମିଶି ଯାଉଛି।
ମିଶି ଯାଉଛି।
ସେଟା
କିଛି କଣ, ଶୁଣ, କିଛି କଣ ହେଲେ ବି ତାମାନେ ଶିକ୍ଷକ ତ ଇଏ କଲା, ତା ଜିନିଷ ଚାଲିଗଲା ସେଠି।
ନମସ୍କାର। ତନୁସାନ ଟିଭିର ଆଜି ଆମର ରହିଛି ତନୁସାନ ଡିବେଟ୍। ଆଉ ଏଇ ଡିବେଟ୍କୁ ମୁଁ ସ୍ୱାଗତ କରୁଛି ଶ୍ରୀଧର ବାଗ। ଆଉ ଗୋଟେ ଜ୍ୱଳନ୍ତ ପ୍ରସଙ୍ଗ ଉପରେ ଆଜି ଆମ ଡିବେଟ୍ଟା ଚାଲୁ ରହିବ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଗତ 26 ତାରିଖରେ ଆମର ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ଦଶମ କ୍ଲାସ୍ର ଫଳାଫଳ ପ୍ରକାଶ ହେଇଛି। ଆଉ ଏହି ପରିପ୍ରେକ୍ଷୀରେ ଆମର ଆଲୋଚନା କେନ୍ଦ୍ରୀଭୂତ ହେବ, ଗତିଶୀଳ ହେବ, ଯାହାକି ଦେଖାଯାଇଛି ଯେ ପାସ୍ ହାର ବୃଦ୍ଧି ହେଉଥିବା ବେଳେ ତା'ର ଗୁଣାତ୍ମକ ଯେଉଁ ପରିମାଣଟା ବୃଦ୍ଧିରେ ଟିକେ ନିରାଶାଜନକ ମନେ ହେଉଛି। ଆଉ ବିଶେଷ କରି ଆମେ ଆମ ସୁବର୍ଣ୍ଣପୁର ଜିଲ୍ଲା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଦେଖିବେ ଯେ ବିଗତ ବର୍ଷ, ବିଗତ 2 ବର୍ଷ ତୁଳନାରେ 2022ରୁ ପାସ୍ ହାର ବଢ଼ି ବଢ଼ି ଆସିଛି। ଯେମିତି 2022ରେ ଆମର ରହିଥିଲା ପାସ୍ ହାର ସୁବର୍ଣ୍ଣପୁର ଜିଲ୍ଲା ପରିପ୍ରେକ୍ଷୀରେ ଯଦି ଆମେ କହିବା 90.41 ରହିଥିଲା। ଆଉ ଏଥିରେ A1ର ସଫଳତା 91, ଯାହା ଆମର ଆଙ୍କଡ଼ା କହୁଛି। ଏବଂ 2023ରେ ପାସ୍ ହାର ଥିଲା 96.54%, ଆଉ A1ର ସଫଳତା ଥିଲା ଛାତ୍ରଛାତ୍ରୀଙ୍କର 38। ଆଉ ଏ 38 ଭିତରୁ ପ୍ରାୟ ଘରୋଇ ସ୍କୁଲରୁ 27 ଆଉ ବାକି 11ଟା ଆମର ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଥିଲେ। ଆଉ ସେହି ସମୟରେ 116ଟି ସ୍କୁଲରେ A1 ପ୍ରାୟ 0 ଥିଲା ବୋଲି ଆମର ଗୋଟେ ରିପୋର୍ଟ କହୁଛି। ତାପରେ ତେବେ ନିକଟ ଅତୀତରେ ପ୍ରକାଶିତ ଆମର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 2024ରେ ପାସ୍ ହାର ଆମର 97.11 ରହିଛି, ଯାହାକି ବିଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ହେଇଛି। କିନ୍ତୁ ଆଉ ଯାହାକି ଆମର A1 କଥା ଉଠୁଛି, A1ଟା ର୍ୟାଙ୍କ ବା ଗ୍ରେଡ଼୍ A1 ର୍ୟାଙ୍କରେ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି, ଯାହାକି ଘରୋଇ ବିଦ୍ୟାଳୟମାନଙ୍କରେ ସଂଖ୍ୟା ଅଧିକା ଥିବାବେଳେ ଆମର ସରକାରୀ ବିଦ୍ୟାଳୟର A1 ଗ୍ରେଡ଼ର ସଂଖ୍ୟା ବହୁତ ନିରାଶାଜନକ ହେଇଛି, ଯାହାକି ବର୍ତ୍ତମାନ ବିଭିନ୍ନ ପତ୍ରପତ୍ରିକା ଗଣମାଧ୍ୟମରେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚାର ବିଷୟ ହେଇଛି। ତ ନିହାତି ଭାବେ ଯଦି ଏଇ ହାରକୁ, ଏଇ ଆମର ଷ୍ଟାଟିଷ୍ଟିକ୍ସକୁ ଆମେ ଦେଖିବା, ପାସ୍ ହାର ବଢ଼ି ବଢ଼ି ଚାଲିଥିବା ବେଳେ ଆମର ମାନଟା, ଗୁଣାତ୍ମକ ମାନଟା କମି କମି ଆସୁଛି। ଆଉ ଯଦି ବି କିଛି ରହୁଛି A1 ଗ୍ରେଡ଼ର ସଂଖ୍ୟା, ତାହା ପୁଣି ଘରୋଇ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କ ଉପର ପାଖକୁ ଯାଉଛି। ତ ଏଇ ପରିପ୍ରେକ୍ଷୀରେ ଏହା ଉପରେ ଆମେ ଆଲୋଚନା ରଖିଛୁ। ଆଉ ଆମର ଆଲୋଚନାର ଆଜି ଏଇ ଯେଉଁ ତନୁସାନ ଡିବେଟ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ଅଞ୍ଚଳର, ଆମ ଜିଲ୍ଲାର, ବିଶେଷ କରି ଆମ ସୋନପୁରର ବିଶିଷ୍ଟ ଶିକ୍ଷାବିତ୍ ମୋ ପାଖରେ ଅଛନ୍ତି। ଆମେ ତାଙ୍କଠୁ ଆମେ ତ ଜାଣିବା। ପରିଚୟ ପ୍ରଥମେ ମୁଁ ଦେଉଛି। ମୋ ଡାହାଣ ପଟେ ଅଛନ୍ତି ଆମ ପ୍ରାଧ୍ୟାପକ ତଥା ଶିକ୍ଷାବିତ୍ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର। ଆପଣମାନେ ଜାଣିଥିବେ, ଆମର ଆଲୋଚନା ସହିତ ସେ ଆମ ଆଲୋଚନାରେ ଆଜି ଅଂଶଗ୍ରହଣ କରିଛନ୍ତି। ଆଉ ମୋର ଡାହାଣ ବାଁ ପଟେ ଅଛନ୍ତି ସାମାଜିକ କର୍ମୀ, ଆଉ ବିଭିନ୍ନ ସମୟରେ ସେ ବି ଆଲୋଚନାରେ ଅଂଶଗ୍ରହଣ କରିଥାନ୍ତି, ଆଉ ଶ୍ରୀଯୁକ୍ତ ରାଜୀବ କୁମାର ନାୟକ। ଉଭୟଙ୍କୁ ଆଜିର ଆମର ତନୁସାନ ଡିବେଟ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଉ ଆମେ ଏଇ ପ୍ରସଙ୍ଗ, ଏଇ ଜ୍ୱଳନ୍ତ ପ୍ରସଙ୍ଗ, ଯାହାକି ବର୍ତ୍ତମାନ ପ୍ରାୟ ମିଡ଼ିଆ, ସୋସିଆଲ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, ସବୁ ଜାଗାରେ, ବିଭିନ୍ନ ଜାଗାରେ ଯେମିତି ନିର୍ବାଚନ ଉପରେ ଆଲୋଚନା ହେଉଛି, ସେଇଭଳିଆ ଫଳାଫଳ ଉପରେ ଆଲୋଚନା ନିହାତି ଭାବେ ହେବା କଥା। କାହିଁକି ପିଲାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି ଦଶମ ଶ୍ରେଣୀର ଫଳାଫଳଟା, ରେଜଲ୍ଟଟା। ଆଉ ସେଥିରେ ଏମିତି ଯଦି ଆମର ଦେଖାଯାଉଛି, କେଉଁଠି ନା କେଉଁଠି ଯଦି ତ୍ରୁଟି ରହିଛି ବୋଲି ଆପଣ ବା କିଛି କ'ଣ ତାର କାରଣ ହେଇପାରେ? ବର୍ତ୍ତମାନ ଦେଖାଯାଉଛି ଆମ ଓଡ଼ିଶା ସରକାର ଆମର 5Tରେ ରୂପାନ୍ତରିତ ହେଇଛି ପ୍ରାୟ ସବୁ ବିଦ୍ୟାଳୟ। ଟିକେ 5T ରୂପାନ୍ତରଣର ଟିକେ ମୁଁ ଆଉ ଟିକେ ୟା ଉପରେ ପୃଷ୍ଠଭୂମି ଟିକେ ମୁଁ କହୁଛି। ତା ମାନେ ଯେ ବିଶେଷ କରି ଆମ ସୁବର୍ଣ୍ଣପୁର ଜିଲ୍ଲାର ପ୍ରଥମ ପର୍ଯ୍ୟାୟ, ଦୁଇଟି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆରମ୍ଭ ହେଇଥିଲା 5T ରୂପାନ୍ତରଣ ପ୍ରକ୍ରିୟା, 2021ରେ ହେଇଥିଲା। 2021ରେ ଆମ ସୋନପୁର ଜିଲ୍ଲାରୁ ପ୍ରଥମ କରି 11ଟି ସ୍କୁଲକୁ ନିଆଯାଇଥିଲା ଏବଂ ସେଇ 11ଟି ସ୍କୁଲ ପ୍ରତି ବ୍ଲକରୁ ଦୁଇ ଦୁଇଟା ସ୍କୁଲ ନିଆଯାଇଥିବା ବେଳେ ସୋନପୁର ବ୍ଲକରୁ ଗୋଟିଏ ସ୍କୁଲ ନିଆଯାଇଥିଲା। ତ ଯେମିତି ଆମର ଡୁଙ୍ଗରିପାଲି ଆଡ଼ୁ ଯଦି ଆସିବା, ଡୁଙ୍ଗରିପାଲିରୁ ଆମର ନିଆଗଲା ଡୁଙ୍ଗରିପାଲି ବ୍ଲକର ଦୀକ୍ଷିରା ହାଇସ୍କୁଲ ଏବଂ ରାମପୁର ଗାର୍ଲସ ହାଇସ୍କୁଲ, ବିନକାର ଗୋପାଳଜୀ ହାଇସ୍କୁଲ ସିନ୍ଦୁପୁର ଏବଂ କୁଇବାହାଲ ହାଇସ୍କୁଲ, ଉଲୁଣ୍ଡାର ଆମର ପଞ୍ଚାୟତ ସମିତି ହାଇସ୍କୁଲ ଉଲୁଣ୍ଡା ଏବଂ ଶ୍ରୀ ଗଣେଶ୍ୱର ହାଇସ୍କୁଲ ପଞ୍ଚମହଲା, ବୀର ମହାରାଜପୁର ଥିଲା ଆମର ରଘୁନାଥ ହାଇସ୍କୁଲ ମୁର୍ସୁଣ୍ଡି, ସୁବଳିଆ ହାଇସ୍କୁଲ ଏବଂ ଏପଟେ ଥିଲା ଆମର ତରଭା ବ୍ଲକର ଥିଲା ସରଗଜ ହାଇସ୍କୁଲ ଏବଂ ଶିବତଲା ହାଇସ୍କୁଲ ଏବଂ ଜିଲ୍ଲା ଯେଉଁ ଆମର ସୋନପୁର ବ୍ଲକରୁ ଥିଲା ଗୋଟେ ମାତ୍ର ସ୍କୁଲ ଥିଲା ଆମର କୁଶଳେଶ୍ୱର ହାଇସ୍କୁଲ ଡୁଙ୍ଗୁରିପାଲି। ଏମିତି 11ଟା ଥିଲା ଏବଂ ଫୁଲ୍ ଫ୍ଲେଜରେ କାର୍ଯ୍ୟକାରୀ ହେଲା ନଭେମ୍ବର ମାସରେ ସେଇଟା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ 5T school ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ପ୍ରାୟ ଜିଲ୍ଲାର ସବୁ ସ୍କୁଲ, ପ୍ରାୟ 117 18 ନା କେତେ ଆମର 122ଟା ବୋଧେ କେତେ ଗୋଟେ ଅଛି, ମୁଁ ତ ଏକ୍ଜାକ୍ଟ ସଂଖ୍ୟାଟା କହିପାରୁନାହିଁ। ତଥାପି ପ୍ରାୟ ସବୁ ସ୍କୁଲ 5Tରେ ରୂପାନ୍ତର ହୋଇସାରିଛି। ତ 5Tରେ ରୂପାନ୍ତରିତ ହେଲା ପରେ ମୁଁ ବି କାର୍ଯ୍ୟରତ ଥିଲି ପ୍ରଧାନ ଶିକ୍ଷକ ହିସାବରେ। ପ୍ରଥମ ପର୍ଯ୍ୟାୟର ଗୋଟେ ହାଇସ୍କୁଲ ପଞ୍ଚମହଲା ହାଇସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ଭାବରେ ଥିଲି ଏବଂ 5T ପ୍ରକ୍ରିୟା କ'ଣ, 5Tରେ କ'ଣ କ'ଣ ଯାଉଛି, ଯେମିତି ଆମର ଇନଫ୍ରାଷ୍ଟ୍ରକ୍ଚର କଥା ଯଦି କହିବା, 5Tରେ ଆମର ସ୍ମାର୍ଟ କ୍ଲାସ୍ ରହୁଛି ଅଡ଼ିଓ ଭିଡ଼ିଓ ମାଧ୍ୟମରେ, ଆମର ଇଣ୍ଟରନେଟ୍ କନେକ୍ସନ୍ ଅଛି, ଆମର ଗୋଟେ କ୍ୱାଲିଟି ଲାଇବ୍ରେରୀ ରହୁଛି, ଇ ଲାଇବ୍ରେରୀ ଏବଂ ଆମର ଲ୍ୟାବୋରେଟୋରୀ ବି ରହୁଛି। ଏମିତି ପ୍ରାୟତଃ ସବୁ କ୍ଷେତ୍ରରେ ସବୁ ସ୍କୁଲମାନଙ୍କରେ ପ୍ରଥମ ପର୍ଯ୍ୟାୟର ସବୁ ସ୍କୁଲରେ ଏଇଭଳିଆ ଟିକେ କ୍ୱାଲିଟି ଇନଫ୍ରାଷ୍ଟ୍ରକ୍ଚର, କ୍ୱାଲିଟିର ଇନଫ୍ରାଷ୍ଟ୍ରକ୍ଚରର ଭିତ୍ତିଭୂମିର ବିକାଶ ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ସ୍କୁଲମାନଙ୍କର ମଧ୍ୟ ସେଇ ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପ୍ ହେଇଛି। ଟିଚର୍ସ ମାନଙ୍କର ସଂଖ୍ୟା ହୁଏତ କମ୍ ବେଶୀ ଥାଇପାରେ, ରହୁଛି। ତ ଏବେ କିନ୍ତୁ ଦେଖାଯାଉଛି ଏଇସବୁ ହେଲା ପରେ ବି, ଏତେ ଉଚ୍ଚମାନର ଭିତ୍ତିଭୂମି ସରକାର ଯୋଗାଇ ଦେଇ ସାରିଲା ପରେ ବି ତ କାହିଁକି ଏଇଭଳିଆ ଗୋଟେ ଆମର ଫଳାଫଳରେ ତ ରେ ବିକାଶ ଘଟୁଛି, ଇମ୍ପ୍ରୁଭ୍ ହେଉଛି, କିନ୍ତୁ ମାନରେ କାହିଁକି ତାର A1 ସଂଖ୍ୟା ଯେତେବେଳେ ହେଉଛି, ଘରୋଇ ସ୍କୁଲମାନଙ୍କର ପାଖକୁ ସେଇଟା ଅଧିକାଂଶ ସିଂହଭାଗଟା ଯାଉଥିବା ବେଳେ ପ୍ରାୟ ଆମର ସରକାରୀ ସ୍କୁଲମାନଙ୍କର A1 ଗ୍ରେଡ଼ଟା ପ୍ରାୟ ନିରୁତ୍ସାହଜନକ ହେଉଛି। ଡକ୍ଟର ବହିଦାରଙ୍କ ୟା ଉପରେ ଟିକେ ମତ ରଖିବେ। ଶ୍ରୀଯୁକ୍ତ ବହିଦାର, ଆପଣଙ୍କର ମତ ଆମେ ଆଶା ରଖୁ।
ନମସ୍କାର। ତନସନ ଟିଭି ତରଫରୁ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ମୁଁ ଆମନ୍ତ୍ରଣ କରିଥିବାରୁ ତନସନ ଟିଭିର ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ପଚାରୁଥିଲେ ପ୍ରଶ୍ନ କଥା ହେଉଛି, ଭାରତ ସ୍ୱାଧୀନତା ପୂର୍ବରୁ ଯାହା ଶିକ୍ଷା ପଦ୍ଧତି ଥିଲା ଭିନ୍ନ ପ୍ରକାର ଥିଲା। ଭାରତ ସ୍ୱାଧୀନତା ପୂର୍ବରୁ ଭାରତ ପାଇଁ ଏକ ଶିକ୍ଷା ପଦ୍ଧତି କରିବା ପାଇଁ ଲର୍ଡ଼ ମାକଲେଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଲର୍ଡ଼ ମାକଲେ ଦେଖିଲେ ଯେ ସେତେବେଳେ ଏମିତି ଗୋଟିଏ ଶିକ୍ଷା ପଦ୍ଧତି ଥିଲା, ଯେତେବେଳେ କି ରାଜା ରାଜୁଡ଼ା ଅମଳର କଥା କୁହାଯାଉଛି, ଯେ ଯେତେବେଳେ ରାଜାଙ୍କ ପାଖକୁ ଶିକ୍ଷକମାନେ ଯାଉନଥିଲେ, ଶିକ୍ଷକ ଅର୍ଥ ରାଜଗୁରୁଙ୍କୁ କୁହାଯାଉଥିଲା, ବରଞ୍ଚ ରାଜା ଶିକ୍ଷକଙ୍କ ପାଖକୁ ଆସୁଥିଲେ। ତେଣୁ କହିଲେ ଆମେ ତାକୁ ବଦଳାଇ ଦେବା, ପ୍ରଶାସକ ଶିକ୍ଷକମାନଙ୍କ ପାଖକୁ ଯିବ ନାହିଁ, ଶିକ୍ଷକ ପ୍ରଶାସକ ପାଖକୁ ଯିବ। ବଦଳାଇ ଦିଆଗଲା। ତାପରେ ଅନେକ ଶିକ୍ଷା ପଦ୍ଧତି ଆରମ୍ଭ କରାଗଲା। ଉଦାହରଣ ନିଆଯାଇପାରେ 1964, 1986, 1992, ଏପରି ଅନେକ ଶିକ୍ଷା ପଦ୍ଧତି ହେଲା, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ହେଇନଥିଲା।
ଏବଂ ସେଥିରୁ ସବୁଥିରେ ଗୋଟିଏ ମାତ୍ର ସ୍ୱର ଥିଲା, free and compulsory education to the children within the age group of 6 to 14। ତା ବ୍ୟତୀତ ଆଉ କିଛି ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 2020 ନ୍ୟାସନାଲ୍ ପଲିସିକି ଆସିଛୁ। ସେ କଥା ପରେ ଆମେ ଆଲୋଚନା କରାଯାଇପାରେ। କିନ୍ତୁ ଏଠି କଥା ହେଉଛି, ଯାହା ମୋତେ ପ୍ରଶ୍ନ କରାଗଲା ଯେ ସୋନପୁରରେ ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତିରେ ଦଶମର ରେଜଲ୍ଟ, ମାଟ୍ରିକୁଲେସନ୍ ରେଜଲ୍ଟ ଯାହା ହେଇଛି, ଏଥିରେ ଗୁଣାତ୍ମକ ରେଜଲ୍ଟ ଆଦୌ ହେଇନାହିଁ। ଏଥିପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ କରାଯାଇପାରେ। ଆମେ ଏମିତି ଗୋଟେ ମାନସିକ ସ୍ତରରେ ଅଛୁ, କାରଣ ଶିକ୍ଷାର ଉନ୍ନତି କରିବା ପାଇଁ ହେଲେ ତିନୋଟି ଆଙ୍ଗେଲରୁ ଆମକୁ ଦେଖିବାକୁ ପଡ଼ିବ: ଛାତ୍ର, ଶିକ୍ଷକ ଏବଂ ଅଭିଭାବକ। ଏ ତିନୋଟି ମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ସମ୍ପର୍କ ରହିବା ଉଚିତ। କିନ୍ତୁ ଏମିତି ଭାବରେ ଅନେକ ବର୍ଷ ଧରି ଯେତେବେଳେ ସରକାରୀ ସ୍କୁଲର ଗୁଣାତ୍ମକ ଶିକ୍ଷା ବିକାଶ ହୋଇପାରିନାହିଁ, ଲୋକମାନେ ଗୋଟେ ମାନସିକ ସ୍ତରରେ ଭାବି ନେଇଛନ୍ତି ଯେ ସରକାରୀ ସ୍କୁଲ ଆଦୌ ପାଠ ପଢ଼ା ହେଉନାହିଁ, ତେଣୁ ଆମେ ଆମର ପୁଅ ଝିଅମାନଙ୍କୁ ସରକାରୀ ସ୍କୁଲକୁ ପାଠ ପଢ଼ାଇବାକୁ ଦେବୁ ନାହିଁ, ହେଲେ ବରଞ୍ଚ ଆମେ ଯେଉଁଟା କୁହାଯାଉଛି ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ଆମେ ପାଠ ପଢ଼ାଇବାକୁ ଯିବୁ। ତ ସେ ପରିପ୍ରେକ୍ଷୀରେ କ'ଣ ହେଉଛି, ସବୁ ଭଲ ଛାତ୍ର ଗୁଡ଼ିକ ଅଭିଭାବକମାନେ ଯେତେବେଳେ ବେସରକାରୀ ସ୍କୁଲକୁ ପଠାଇ ଦେଉଛନ୍ତି, ବାକି ଯାହା ଛାତ୍ର ରହିଲେ ସେମାନେ ସରକାରୀ ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି। ତେଣୁ ଏଠି କଥା ହେଉଛି, ଦୁଇଟା ଜିନିଷ ରହୁଛି, ଶିକ୍ଷକ ଏବଂ ଛାତ୍ର। ଶିକ୍ଷକ କହୁଛି, ଯେତେବେଳେ ଇନପୁଟ୍ ଠିକ୍ ନାହିଁ, ମୁଁ ଅଧିକା ସମୟ କାହିଁକି ଦେବି? ତ ଛାତ୍ରମାନଙ୍କ ମନରେ ଗୋଟେ ଚାଲି ଆସିଛି, ଆମେ ସରକାରୀ ସ୍କୁଲରେ ପଢ଼ିଛୁ, ଏଇ ଯାହା ଜିନିଷ ତାକୁ ନେଇକି ଆମେ ଚଳିବୁ, ଆମେ କିଛି ନୀତି ନିୟମ ମାନିବାକୁ ବାଧ୍ୟ ନୁହେଁ। କିନ୍ତୁ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ତାଙ୍କ ଅନୁଷ୍ଠାନର ଉନ୍ନତି ପାଇଁ ସେମାନେ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଜାରି ରଖିଛନ୍ତି। ସେ ନୀତି ନିୟମ ଗୁଡ଼ିକ ଆମେ ଯଦି ଆଲୋଚନା କରିବାକୁ ଚାହିଁବା, ଶିକ୍ଷକମାନଙ୍କର ବର୍ତ୍ତମାନ ସାମାଜିକ ଅବସ୍ଥା ଖୁବ୍ ନଗଣ୍ୟ, ଯାହାକୁ ଆମେ କହୁଛୁ ସୋସିଆଲ ଷ୍ଟାଟସ୍। ମୁଁ ଆପଣଙ୍କୁ ଛୋଟ ଉଦାହରଣଟିଏ ଦେବି। ବମ୍ବେ ୟୁନିଭର୍ସିଟିରେ ଏକ ସନ୍ଦର୍ଭ ପ୍ରସ୍ତୁତ କରିବା ପାଇଁ ଗୋଟେ କ୍ୱେଶ୍ଚନେୟାର ସର୍ଭ କରାଯାଇଥିଲା। ପ୍ରଶ୍ନ ଥିଲା, ଆପଣ ଆପଣଙ୍କର ଛୁଆମାନଙ୍କୁ କିପରି ଭାବରେ ଦେଖିବାକୁ ଚାହାନ୍ତି? 100ଟା ଅପସନ୍ ଦିଆଯାଇଥିଲା, IAS, OAS, ଅନେକ ଜିନିଷ ଦିଆଯାଇଥିଲା। ଏପରିକି ଆପଣଙ୍କ ସେଥିରେ ଯେଉଁ କୁହାଯାଏ ଫରେଷ୍ଟ ଗାର୍ଡ଼, କନେଷ୍ଟବଲ ସବୁ ଦିଆଯାଇଥିଲା, ଶିକ୍ଷକ ଦିଆଯାଇଥିଲା। ଯେଉଁମାନଙ୍କୁ କ୍ୱେଶ୍ଚନ୍ ପଠାଇ ଦିଆଯାଇଥିଲା, ସେମାନେ ଯେଉଁ ଏଗେନଷ୍ଟ ଟିକ୍ ମାରିଲେ, ସେମାନେ ଯଦିଓ କନେଷ୍ଟବଲ ଏବଂ ଫରେଷ୍ଟ ଗାର୍ଡ଼ ଏଗେନଷ୍ଟ ଟିକ୍ ମାରିଥିଲେ, କିନ୍ତୁ ଶିକ୍ଷକଙ୍କ ଏଗେନଷ୍ଟରେ ଟିକ୍ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଗୋଟେ ଶିକ୍ଷକର ସାମାଜିକ ଯେଉଁଟା କୁହାଯାଉଛି ଅବସ୍ଥା ଅନୁମାନ କରାଯାଉ। ତେଣୁ କୌଣସି ଗୋଟେ ଭଲ ଛାତ୍ର ଶିକ୍ଷକତା କରିବାକୁ ଚାହୁଁନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟ ବଦଳି ଯାଇଛି ଆସ୍ତେ ଆସ୍ତେ। କିନ୍ତୁ ଗୋଟିଏ ଜିନିଷ କଥା ହେଉଛି ଯେ ଯେତେବେଳେ ସ୍କୁଲକୁ ଚାଲି ଯାଉଛି ସେଠିକି ପାଠ ପଢ଼ିବା ପାଇଁ, ଯେଉଁ ମାନସିକତା ଆମର ରହିଛି, ସେ ମାନସିକତା ପ୍ରଥମେ ବଦଳାଇବାକୁ ପଡ଼ିବ ଯେ କୁହା ହେଉଛି ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ। ଆମେ ସ୍କୁଲ ବାହାରେ ରହି କେବଳ ସମାଲୋଚନା କରୁଛୁ, ସ୍କୁଲ ଭିତରକୁ ଆମେ ଯାଇ ଜିନିଷ ଆମେ ଦେଖିବାକୁ ଚାହୁଁନାହୁଁ। ଏ ପରିପ୍ରେକ୍ଷୀରେ ମଧ୍ୟ ଆଉ ଛୋଟ ଉଦାହରଣଟେ ମୁଁ ଆପଣଙ୍କୁ ଦେବି। ଉତ୍ତରାଖଣ୍ଡର ଜଣେ IAS officer ଥିଲେ, ସ୍ୱାତି ଶ୍ରୀବାସ୍ତବ, ମହିଳା। ତାଙ୍କର ସ୍ୱାମୀ ମଧ୍ୟ IAS officer ଥିଲେ। ସେମାନେ ଚାହିଁଥିଲେ ତାଙ୍କର ଛୁଆକୁ ପବ୍ଲିକ ସ୍କୁଲରେ ପାଠ ପଢ଼ାଇ ପାରିଥାନ୍ତେ, କିନ୍ତୁ ନା, ସେମାନେ ନିଷ୍ପତ୍ତି ନେଲେ ସେମାନେ ଅଙ୍ଗନବାଡ଼ି ସ୍କୁଲରେ ପାଠ ପଢ଼ାଇବେ ଏବଂ ଅଙ୍ଗନବାଡ଼ି ସ୍କୁଲରେ ତାଙ୍କର ଛୁଆକୁ ପାଠ ପଢ଼ାଇବାକୁ ଚାହିଁଲେ। ଏଇ ପଢ଼ାଇବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଗୋଟେ IAS officer ଛୁଆଟି ଅଙ୍ଗନବାଡ଼ି ସ୍କୁଲକୁ ଯାଉଛି, ସେଠି ଶିକ୍ଷକ ବି ନିଶ୍ଚିତ ଭାବରେ ସତର୍କ ରହିବ, ସ୍କୁଲ ଏନଭାୟରନମେଣ୍ଟ କେମିତି ପରିବର୍ତ୍ତନ କରି ଦେଖିବାକୁ ଚାହିଁବ ଏବଂ ସେମାନଙ୍କ ଭିତରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଟିକେ ହେବ। ଏ ପ୍ରକାର ସୁଯୋଗ ଦିଆଯାଇପାରେ ଏବଂ ସେଠି ପାଠପଢ଼ା ନିଶ୍ଚିତ ଭାବରେ ହେବ। କିନ୍ତୁ କଥା ହେଉଛି, ଆମେ ଯେଉଁମାନେ ସମାଲୋଚନା କରୁଛୁ, ଆମେ ଯେତେବେଳେ ଆଲୋଚନା କରୁଛୁ, ରେଜଲ୍ଟ ବାହାରି ସାରିଲା ପରେ ଆଲୋଚନା କରୁଛୁ, ଯାହାକୁ କୁହାଯାଏ ପୋଷ୍ଟ ଆନାଲିସିସ୍। କିନ୍ତୁ ପ୍ରି ଆନାଲିସିସ୍ ମୁଁ ଜାଣିବା ଭିତରେ କେବେ ହେଇନାହିଁ। କେମିତି ପାଠ ପଢ଼ାଯିବ, କ'ଣ କରାଯିବ, ସେ ପ୍ରକାର ଆନାଲିସିସ୍ ହେଉନାହିଁ। ଏବଂ ଏଇସବୁ କାରଣ ନେଇ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଦେଖୁ ଗୋଟେ ଜିନିଷ, ଶିକ୍ଷକମାନଙ୍କ ସୋସିଆଲ ଷ୍ଟାଟସ୍ ନାହିଁ। ଯାହା ମୋତେ କହୁଥିଲେ ଆଙ୍କର ବାଘବାବୁ କହୁଥିଲେ ଯେ 5Tର ରୂପାନ୍ତରୀକରଣ ହୋଇସାରିଛି। ଏକମତ ଆମେ, 5T ରୂପାନ୍ତରୀକରଣ ହୋଇଯାଇଛି, ଯେଉଁ ଜିନିଷ ଗୁଡ଼ିକ ହେଇଛି। କିନ୍ତୁ ସ୍କୁଲର ସାଜସଜ୍ଜା ବଦଳିଛି, ସେଠି ବିଲ୍ଡିଂ ବଦଳିଛି, smart class, everything smart is there, କିନ୍ତୁ students are not smart there. କଥା ହେଉଛି, ଏ ପରିପ୍ରେକ୍ଷୀରେ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯାହାକି କହିଥିଲେ ଆମର ଜଣେ ଦାର୍ଶନିକ, "Throughout the year we have been decorating the cage, but the parrot inside the cage is starving." ଆମେ ଛାତ୍ରମାନଙ୍କ ଉପରେ କେମିତି କରାଯିବ ସେ ଗୁରୁତ୍ୱ ଆମେ ଦେଇନାହୁଁ, ଶିକ୍ଷକ, ଉପଯୁକ୍ତ ଶିକ୍ଷକ ଆମେ ସେଠି ଦେଇପାରିନାହୁଁ।
ମୁଁ କହୁନାହିଁ କୌଣସି ଶିକ୍ଷକ ଉପଯୁକ୍ତ ଅନୁପଯୁକ୍ତ, ତା ଉପରେ କହିବାକୁ ମୁଁ ଚାହୁଁନାହିଁ। କିନ୍ତୁ ଏକଥା ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜିନିଷ ମୁଁ କହିବି, ଅନ୍ତତଃ ପ୍ରତ୍ୟେକ ସ୍କୁଲକୁ ଯେଉଁ ପାଠ ଦିଆଯାଉଛି, ସେଠି ବିଭିନ୍ନ ପ୍ରକାର ଶିକ୍ଷକ ଦିଆ ନଯାଉ। ଉଦାହରଣ ସ୍ୱରୂପ ଗୋଟିଏ ନିଆଯାଏ, ଯାହାକୁ ଆମେ କହୁଛୁ କଣ୍ଟ୍ରାକ୍ଚୁଆଲ ଟିଚର। ଜଣେ ଅବସର ନେଇ ସାରିଲା ପରେ ତାକୁ ପୁଣି ସେ ପୁନଃ ଅବସ୍ଥାପିତ କରାଯାଉଛି। ସେ ପ୍ରକାର ଶିକ୍ଷକ ଦିଆଯାଉ ନାହିଁ, ନଯାଉ। କାରଣ ଯେତେବେଳେ ଅବସର ନେଇ ସାରିଲା ପରେ ଗୋଟେ ସ୍କୁଲକୁ ଗୋଟେ ଶିକ୍ଷକ ଯିବ, ତା ପାଠ ପଢ଼ାଇବାର ସହିତ ମାନସିକତା ସେଠି ନଥାଏ। କେବଳ କାମ ଚଳାଇବା ପାଇଁ, ସମୟ ଅତିବାହିତ କରିବା ପାଇଁ ସେ ସମୟ ଗୁଡ଼ିକ ଅତିବାହିତ କରିଦିଆଯାଇପାରେ ଏବଂ ଅନ୍ୟ ଜିନିଷ ପ୍ରତି ଆଦୌ ସେ ଗୁରୁତ୍ୱ ଦେଇନଥାଏ। ଯଦି ଆମେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗୋଟେ ସରକାରୀ ସ୍କୁଲରେ ଅବସ୍ଥାପିତ ଆମେ କରିବା, ଯେଉଁମାନେ ନୂଆ ଶିକ୍ଷକ ଗୁଡ଼ାକ ଆସୁଛନ୍ତି, ଦ ବ୍ରାଇଟ୍ ସ୍କଲାର, ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନେ ନିରୁତ୍ସାହିତ ହୋଇଯାଉଛନ୍ତି। ତେଣୁ ଏଠି ଏହା ଗୋଟେ ବି କାରଣ ହେଇପାରେ। ଏବଂ ଆଉ ଗୋଟେ କାରଣ ସେଠି ହେଇପାରେ କ'ଣ, ଏଠି ଶିକ୍ଷକ ଏବଂ ଛାତ୍ର ଭିତରେ ସମ୍ପର୍କ ଠିକ୍ ଭାବେ ରହିପାରୁନାହିଁ। ନା ଶିକ୍ଷକ ଛାତ୍ରକୁ ସମୟ ଦେଉଛି, ନା ଛାତ୍ର ଶିକ୍ଷକଙ୍କୁ ସମୟ ଦେଉଛି। ମୁଁ କେବଳ କହୁନାହିଁ ସେକେଣ୍ଡାରୀ ଏଜୁକେସନ୍ କଥା, ସବୁ ସ୍ଥାନରେ ଏ ପ୍ରକାର ଜିନିଷ ହେଉଛି, ହାୟର ଏଜୁକେସନ୍ ମଧ୍ୟ ଏ ପ୍ରକାର ଜିନିଷ ହେଉଛି। ତେଣୁ କଥା ହେଉଛି, ଯେତେବେଳେ ଏଇ ଯେଉଁ ସରକାରୀ ସ୍କୁଲରେ କ'ଣ ହେଉଛି, ଆମେ କେବଳ ନାଁକୁ ମାତ୍ର ଆମେ ରଖୁଛୁ ଯେ ଅଭିଭାବକମାନଙ୍କ ସହିତ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ। ନା କୌଣସି ଅଭିଭାବକ କେତେବେଳେ ସ୍କୁଲକୁ ଆସିନାହାନ୍ତି, ଆଲୋଚନା ପର୍ଯ୍ୟାଲୋଚନା ହେଉନାହିଁ। ଅପରପକ୍ଷରେ କ'ଣ ହେଉଛି, ବେସରକାରୀ ଅନୁଷ୍ଠାନରେ ସବୁବେଳେ ଅଭିଭାବକମାନେ ଆସୁଛନ୍ତି, ସେମାନେ ଦାବି କରୁଛନ୍ତି ତାଙ୍କର ଶିକ୍ଷା କ'ଣ ହେଲା ଏବଂ ତାଙ୍କର ପୁଅ ଝିଅମାନଙ୍କର ଶିକ୍ଷାର କେମିତି ଗୁଣାତ୍ମକ ବିକାଶ ହେବ। ତାପରେ ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେଠି ମନ୍ଥଲି ହେଉ, ଫର୍ଟନାଇଟଲି ହେଉ, ସେମାନଙ୍କ ଭିତରେ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି ଏବଂ ସେ ସିଦ୍ଧାନ୍ତ ନିର୍ଣ୍ଣୟ କରାଯାଇ ପାଠ ପଢ଼ାଯାଉଛି, ଯାହାକି ସରକାରୀ ସ୍କୁଲରେ ସେ ପ୍ରକାର ସୁବିଧା ଦିଆଯାଉନାହିଁ। ତେଣୁ ଶିକ୍ଷକ କହୁଛି ସରକାରୀ ସ୍କୁଲରେ ଇନପୁଟ୍ ୱିକ୍, ତ ତାଙ୍କ ପାଇଁ ମୁଁ ସମୟ ଖର୍ଚ୍ଚ କରିବାକୁ ଚାହୁଁନାହିଁ, ମୁଁ ଏମିତି ଭାବରେ ପାଠ ପଢ଼ାଇ ଦେଲେ ଚଳିଯିବ, ଆବଶ୍ୟକତା କିଛି ନାହିଁ। ଏବଂ ଯାହା ଆଉ ଗୋଟେ କାରଣ, ଯଦି ସୋନପୁର କଥା ଆପଣ ଯଦି କହିବେ, ଯେଉଁ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଏଠି A1, A+1 ଗ୍ରେଡ଼ରେ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଯେତିକି ସମୟ ଦେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ସରକାରୀ ସ୍କୁଲରେ ଦିଆଯାଉନାହିଁ।
ତାର କାରଣ କ'ଣ ହେଇପାରେ?
ତାର କାରଣ ଏମିତି ହେଇପାରେ ଯେ ଯେଉଁ ମାନେ ସମୟ ସେମାନେ ଦେଉଛନ୍ତି ଏମିତି, ସେମାନେ ତାଙ୍କର ଛୁଟି ଯାହା ରହୁଛି, ସେମାନେ ଛୁଟି ସଂଖ୍ୟାକୁ କମେଇ ଦେଉଛନ୍ତି ସେମାନେ ସେଠିକି ନେଇକରି, ଯାହାକି ଆମେ ସରକାରୀ ସ୍କୁଲରେ ଆମର ଛୁଟି ଯେତିକି ରହୁଛି ଆମେ ନେବାକୁ ବାଧ୍ୟ ଦାବି କରାଯାଉଛି। କିନ୍ତୁ ବେସରକାରୀ ଅନୁଷ୍ଠାନରେ ସ୍କୁଲର ଉନ୍ନତି ପାଇଁ ସେମାନେ ଛୁଟି ସଂଖ୍ୟା କମେଇ ଦେଉଛନ୍ତି ଏବଂ ସେଠି ଶିକ୍ଷକମାନେ ସେ ସମୟରେ ମଧ୍ୟ ସେମାନେ ପାଠ ପଢ଼ାଉଛନ୍ତି। ମୁଁ ଟ୍ୟୁସନ୍ କଥା କହୁନି, ସେଟା ସେମାନେ ନର୍ମାଲ ଭାବରେ ଛାତ୍ରମାନଙ୍କୁ ଯେଉଁମାନେ କେଉଁ ବିଷୟରେ ଦୁର୍ବଳ ଅଛନ୍ତି ତାକୁ ନେଇ ସେମାନେ ପାଠ ପଢ଼ାଉଛନ୍ତି ସେଠି। ତ ଗୋଟେ ବେସରକାରୀ ଅନୁଷ୍ଠାନର ଶିକ୍ଷକଟିଏ ଆକାଉଣ୍ଟେବିଲିଟି ନେଉଛି, ମୁଁ ଏଥିପାଇଁ ଉତ୍ତରଦାୟୀ ମୋ ବିଷୟ ନେଇ ବୋଲି। କିନ୍ତୁ ସରକାରୀ ସ୍କୁଲରେ ଗୋଟେ ଶିକ୍ଷକ ସେଥିପାଇଁ ଉତ୍ତରଦାୟିତ୍ୱ ନିଜ ଉପରକୁ ସେ ଆଣିବ ନାହିଁ କେବଳ
ଏ ଜାଗାରେ ମୁଁ ଗୋଟେ ବେସରକାରୀ ସ୍କୁଲର ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କର ଦରମା ବି କୁ ଯଦି ବିଚାରକୁ ନିଆଯାଏ, ତୁଳନାତ୍ମକ ଭାବେ ସେମାନେ କମ୍ ନେଉଛନ୍ତି, ଆଉ ଫିର୍ ବି ତାଙ୍କର ଏ ଫଳାଫଳଟା ଭଲ ହେଉଛି।
ଭଲ ହେଉଛି।
ହ୍ୱେରେଜ୍ ଆମର ସରକାରୀ ସ୍କୁଲର ଶିକ୍ଷକ, ଏଇଟା ଆପତ୍ତି ହେଉଛି, ଏ ଆଲୋଚନା ହେଉଛି ଏଇଟା, ସରକାରୀ ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦରମା କାହିଁ କେତେରେ ହେଉଥିବା ବେଳେ ସେମାନଙ୍କର ଫଳାଫଳ କମ୍ ରହୁଛି। ଏଇଭଳିଆ ଗୋଟେ ଭିତରେ ଗତି କରୁଛି।
ଆସୁଛି। ସ୍ୱାଭାବିକ।
ଅଭିଯୋଗ ହେଉଛି ଏଇଟା। ତ ଏଇଟା କେତେ, ଏଇ ଅଭିଯୋଗଟା କେତେ ମାନେ ପ୍ରାସଙ୍ଗିକତା ବହନ କରୁଛି?
ନାଇଁ, କଥା ହେଉଛି କ'ଣ କି ଆପଣ ସ୍କୁଲରେ କେତେ ପାଠ ପଢ଼ାଇଲେ ନ ପଢ଼ାଇଲେ ଭିନ୍ନ କଥା, ସରକାରୀ ସ୍କୁଲ କଥା ମୁଁ କହୁଛି, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ସମୟରେ ଦରମାଟିଏ ପାଇବେ। କିନ୍ତୁ ଯେତେବେଳେ ବେସରକାରୀ ଅନୁଷ୍ଠାନକୁ ଆପଣ ଉଦାହରଣ ଦିଆଯାଇପାରିବେ, ସେଠି ଦେଖାଯାଉଛି ଯେ ତାର ଏନହାନ୍ସମେଣ୍ଟ ଅଫ୍ ସାଲାରୀ ସେମାନେ ଯାହା ରଖନ୍ତୁ ନା କାହିଁକି, ଯେତେବେଳେ ଶିକ୍ଷକ ନିଜର ଆକାଉଣ୍ଟେବଲ୍ ନେଇଯାଉଛି ସବଜେକ୍ଟ ଉପରେ, ସେଥିରେ ତାଙ୍କର ତାମାନେ ମଧ୍ୟ ଆସିଯାଉଛି, ତାଙ୍କର ଦରମା ଉପରେ ଆସିଯାଉଛି ଏବଂ ଶିକ୍ଷକଟି ପୂର୍ବରୁ ମୋଟିଭେଟ୍ ହେଇଯାଇଛି କିପରି ଅନୁଷ୍ଠାନର ତାମାନେ ଉନ୍ନତି ସାଧନ କରିବ। କାରଣ ବର୍ତ୍ତମାନ ସମୟରେ କ'ଣ ହେଉଛି, ଅନୁଷ୍ଠାନ ଅନୁଷ୍ଠାନ ଭିତରେ ପ୍ରତିଯୋଗିତା ଆରମ୍ଭ ହେଇଯାଉଛି, ଯେଉଁ ହେଇଯାଉଛି। ତେଣୁ ଛାତ୍ର ସଂଖ୍ୟା କେମିତି ବୃଦ୍ଧି କରାଯିବ, ସେଠି ଆପଣ ଶିକ୍ଷାର ଗୁଣାତ୍ମକ ଉପରେ ଦୃଷ୍ଟି ଦିଆଯାଉଛି ସେଠି, ଯେଉଁଟାକି ସରକାରୀ ଅନୁଷ୍ଠାନରେ ଦିଆଯାଉନି ସେଠି। ଆମେ ଯେଉଁଟା 5Tର ରୂପାନ୍ତରଣ କଥା କୁହାଯାଉଛି, କେବଳ କ୍ଲାସରୁମ୍ର ସୌନ୍ଦର୍ଯ୍ୟ ବଢ଼ାଇ ଦେଲେ, କେବଳ ଆପଣ ଯେଉଁ ସ୍ମାର୍ଟ କ୍ଲାସରୁମ୍ କରିଦେଲେ ଶିକ୍ଷା ହୁଏ ନାହିଁ।
କଥା ଯାଉଛି, ଆମେ ସେ ଭିତରେ ରହୁଥିବା ଛାତ୍ରମାନଙ୍କୁ ଆମକୁ ଦେଖିବାକୁ ପଡ଼ିବ, ସେମାନେ କେମିତି କ'ଣ କରୁଛନ୍ତି, କି ପ୍ରକାର ଆବଶ୍ୟକତା କରାଯାଉଛି। ଏବଂ ସରକାରୀ ଅନୁଷ୍ଠାନ ଗୁଡ଼ିକରେ କ'ଣ କରାଯାଉଛି? ନିର୍ଦ୍ଦିଷ୍ଟ ମେଟ୍ରିକୁଲେସନର ବର୍ଷ ଆରମ୍ଭରୁ, 10 କ୍ଲାସ୍ ଆରମ୍ଭରୁ ରେଜଲ୍ଟ କେମିତି ରଖିବ ତାକୁ ଆଖି ଆଗରେ ରଖି ପାଠ ପଢ଼ାଯାଉଛି। କିନ୍ତୁ ବେସରକାରୀ ଅନୁଷ୍ଠାନରେ ଆରମ୍ଭରୁ ହିଁ ସେମାନେ ଗୋଟେ ଏକ ସ୍ୱତଃସିଦ୍ଧ କୋର୍ସ ଅଫ୍ ଷ୍ଟଡି ଯାହାକୁ ଆମେ କହୁଛୁ, କେମିତି ପାଠ ପଢ଼ାଯିବ, କେତେବେଳେ କ'ଣ କରାଯିବ, ସେ ଜିନିଷ ଗୁଡ଼ିକ ସେମାନେ କରୁଛନ୍ତି।
ଆଉ ଗୋଟେ ବି କାରଣ ଏଥିରେ ଅଛି ବୋଲିକରି ଆଲୋଚନା ହେଉଛି ଯେ ବେସରକାରୀ ସ୍କୁଲ ମାନଙ୍କରେ ପ୍ରାୟ ମାନେ at the time of admission ପ୍ରାୟ ସିଲେକ୍ସନ୍ ବେସିସ୍ରେ ସେମାନେ ଭଲ ପିଲାଙ୍କୁ ନେଉଛନ୍ତି, ଯାହାର ଫଳରେ କି ଆମର ରେଜଲ୍ଟଟା ବି ଠିକ୍ ହିସାବରେ ହେଉଛି। ଯେମିତି ଆମର କିଛିଟା ବେସରକାରୀ ସ୍କୁଲ ଅଛନ୍, ସେମାନେ ବଛା ବଛା ନେବେ, ଆଉ ସେଇ ହିସାବରେ ତାଙ୍କର ଗାଇଡାନ୍ସ ବି ତ ହେଉଛି, ଯାହାର ଫଳରେ କି ଯେମିତିକି ଆମର ସରକାରୀ ସ୍କୁଲରେ ସେଇଟା ନେଇ ହେଇପାରବା କି ଏବଂ ବାଧ୍ୟ ଯେଉଁ ସ୍ତରର ପିଲା ଛାତ୍ରଛାତ୍ରୀ ଆସିଲେ ସେମାନେ ପଢ଼େଇବାକୁ ବାଧ୍ୟ ହେଉଛନ୍ତି ଏବଂ ସେଥିରେ ସେମାନେ ନାକେଦମ ଚେଷ୍ଟା କଲା ପରେ ବି ଆମେ ମାନେ ଆଶାନୁରୂପ ଭାବରେ ମାନ ବା କ୍ୱାଲିଟି ସେମାନେ ଦେଇପାରୁନାହାନ୍ତି। ଏଇଟା ଗୋଟେ ଯାହା ଚର୍ଚ୍ଚା ହେଉଛି, ୟା ଉପରେ ଆମେ କ'ଣ ସବୁ ଚିନ୍ତା କରିବା ଏଇ କଥା?
ମୂଳରୁ ଆପଣଙ୍କୁ ମୁଁ କହିଦେଇଛି, ଆରମ୍ଭରୁ ମୁଁ କହୁଥିଲି ଯେ ଗୋଟିଏ ସାଇକୋଲୋଜିକାଲ ଏଫେକ୍ଟ କହୁଛି, ମାନସିକତା ଆମର ଏମିତି ହେଇଯାଇଛି ଯେ ପ୍ରତ୍ୟେକ ଅଭିଭାବକ କହୁଛି ଯେ ଏ ପର୍ଯ୍ୟାୟକ୍ରମ ଯେତେବେଳେ ଗୁଣାତ୍ମକ ରେଜଲ୍ଟ ହେଉନାହିଁ, ସେମାନେ ଭାବୁଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ। ଗୋଟିଏ ବାକ୍ୟରେ ସାରି ଦେଉଛନ୍ତି। କିନ୍ତୁ କାହିଁକି ପାଠ ପଢ଼ା ହେଉନି, ଅସୁବିଧା କ'ଣ, ତାକୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଉନାହିଁ।
କରାଯାଉନି।
ମୁଁ ଏଠି ବି ଆପଣଙ୍କୁ କହିବି, ଆପଣ ନିଜେ ବି ଗୋଟେ ବେସରକାରୀ ଅନୁଷ୍ଠାନ ପ୍ରଧାନ ଶିକ୍ଷକ ଦେଇ ଅନେକ ବର୍ଷ ଧରି କାର୍ଯ୍ୟ କରିଛନ୍ତି, ସୁନାମ ଆଣିଛନ୍ତି ସ୍କୁଲ ପାଇଁ ନେଇକରି। ଆପଣ କହିପାରିବେ କି କେତେ ଜଣ ଅଭିଭାବକ ଆପଣ ଚାକିରି କାଳ ଭିତରେ ଆପଣଙ୍କୁ ଆସି ନିଜ ଛୁଆର ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରଶ୍ନ କରିଛନ୍ତି? କେହି ଆସିନଥିବେ।
ସେଇଟା ପ୍ରାୟ ଆମର ସରକାରୀ ସରକାରୀ ବିଦ୍ୟାଳୟ ମାନଙ୍କରେ ଯାହା ଡକ୍ଟର ବୈଦାର କହୁଥିଲେ ଯେ ସରକାରୀ ବିଦ୍ୟାଳୟ ମାନଙ୍କର ଅଭିଭାବକମାନଙ୍କ ସ୍ତରରେ ପ୍ରାୟ ପିଲାମାନଙ୍କ ପ୍ରତି ଯେଉଁ ଯେତିକି ମାତ୍ରାରେ ଫଲୋ ଅପ୍ କରିବା କଥା ସେଇଟା ହେଉନାହିଁ।
ସେଇଟା ସରକାରୀ ଅନୁଷ୍ଠାନରେ ହେଉନି।
କିନ୍ତୁ ଆମର ବେସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ଉଭୟ ମାନେ ଛାତ୍ରଛାତ୍ରୀ ମାନେ ତାଙ୍କର ପିଲାମାନେ ଯେତିକି ପରିଶ୍ରମ କରୁଛନ୍ତି ଓ ଯାହା ଲାଗୁଛି, ତାଙ୍କ ବାପା ମା ବା ଅଭିଭାବକ ଅଭିଭାବିକା ଏମାନେ ବିଶେଷ ଭାବରେ ଫଲୋ ଅପ୍ କରୁଛନ୍ତି। ଟିଚର୍ସମାନଙ୍କ ସହିତ ସବୁ ସବଜେକ୍ଟ ଟିଚର୍ସ ହୁଅନ୍ତୁ, ଅନୁଷ୍ଠାନର ମୁଖ୍ୟ ହୁଅନ୍ତୁ, ଏମାନଙ୍କ ସହିତ ଆଲୋଚନା ସବୁବେଳେ କରୁଛନ୍ତି, ତାଙ୍କର ପରଫର୍ମାନ୍ସକୁ ସେମାନେ ଦେଖୁଛନ୍ତି, ଯାହାର ଫଳରେ କି ଏଇଭଳିଆ ଟିକେ ସରକାରୀ ଶିକ୍ଷାନୁଷ୍ଠାନ ଅପେକ୍ଷା ବେସରକାରୀ ଶିକ୍ଷାନୁଷ୍ଠାନର ମାନେ ଫଳଟା ଟିକେ ଆଗୁଆ ରହିଛି।
ଦେଖୁଛନ୍ତି।
ଏଇଟା ଆପଣଙ୍କର ମତାମତ ରହିଲା। ଆଉ ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଧନ୍ୟବାଦ। ଆଉ ୟା ଉପରେ ଶ୍ରୀଯୁକ୍ତ ରାଜୀବ ବାବୁ, ଆପଣଙ୍କର ମତ କାଣା ରଖୁଛି, କାଣା ରଖିବେ? ଏଇଟା ଯାହା କହୁଥିଲେ ଡକ୍ଟର ବହିଦାର, ତ ଆଉ ଟିକେ ଆପଣ ଟିକେ ଦିଅନ୍ତୁ, ଆପଣଙ୍କର ମତାମତ ଟିକେ ଦିଅନ୍ତୁ। କ'ଣ ସବୁ ଅଭିଭାବକ ବା ସର୍ବସାଧାରଣ କ'ଣ ସବୁ ଆଲୋଚନା କରୁଛନ୍ତି ଏସବୁ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଯଦି ଆମର ଯେନ୍ଟାକି ଦେଶର ଗୋଟେ ମୁଖ୍ୟ ଗୋଟେ ବିଭାଗ ଶିକ୍ଷା ବିଭାଗ, ଶିକ୍ଷା ସ୍ୱାସ୍ଥ୍ୟ କୁହାଯାଉଛି, ଯେନ୍ ଦେଶର ଶିକ୍ଷା ବିଭାଗ ଯେତିକି ମାନେ ଡେଭଲପଡ, ବିକଶିତ, ଯେତିକି ଆଡ଼ଭାନ୍ସ ଥିବ, ସେ ଦେଶ ବି ଆଡ଼ଭାନ୍ସ ହୁଏ। କିନ୍ତୁ ଆମର ଭାରତବର୍ଷ ଭଳିଆ, ବିଶେଷ କରି ଆମର ଓଡ଼ିଶା ଏବଂ ଆଉ ଜିଲ୍ଲାକୁ ଯଦି ନେବା ହେଲା, ତ ଏଇଭଳିଆ ଟିକେ ଟିକେ ଏତେ ଭିତ୍ତିଭୂମିର ବିକାଶ ସତ୍ତ୍ୱେ ବି କାହିଁକି ଏଇଭଳିଆ ମାନରେ ହ୍ରାସ ହେଉଛି? ଅଥଚ ମାନେ ଆମର କ'ଣ ସେ କହୁଛେ ଆମେ ହାରରେ ଟୋଟାଲି ଓଭରଅଲ୍ ହାର ବୃଦ୍ଧି ହେଉଥିବା ସହିତ ସଙ୍ଗେ ବେଳେ ମାନଟା କମି କମି ଯାଉଛି। ଏଇଟାର ଉପରେ ଆପଣଙ୍କର ମତ ରଖନ୍ତୁ।
ମୁଁ ଅନେକ ଜାଗାରେ ସାର୍ଙ୍କ ସାଙ୍ଗରେ ଏକମତ ନାହିଁ।
ନା, ନିହାତି।
ପ୍ରଥମ କଥା ହେଲା, ଆପଣଙ୍କର ଗୋଟେ ପ୍ରାଇଭେଟ ସ୍କୁଲରେ ଆମେ ଯାହା ଦେଖୁଛୁ, ସେ ତାର ଗୋଟେ ମନିଟରିଂ ସିଷ୍ଟମ, ମାନେ ଗୋଟେ ୟୁନିଟ୍ ମାନେ ଗୋଟେ ସ୍କୁଲକେ ତାର ପରିଚାଳନା କମିଟି, ତାର ମ୍ୟାନେଜମେଣ୍ଟ, ତାର ଗୋଟେ ସ୍କୁଲକେ ସେମାନେ ଦେଖୁଛନ୍।
ହେଉଛି।
କିନ୍ତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଏରେ ପ୍ରୋସେସରେ ଆମେ ଗୋଟେ ଚେନ୍ ଅଫ୍ ସ୍କୁଲସ୍ ରହିଲେ, ତ ସେ ଜାଗାରେ ଯେତେବେଳେ ମନିଟରିଂ ହେଉଛି, ସେ ମନିଟରିଂ ମେକାନିଜିମଟା ଏତେ ଷ୍ଟ୍ରଙ୍ଗ ନା ହେବା, ସେଟା ଗୋଟେ ବଡ଼ ଫ୍ୟାକ୍ଟର ବୋଲି ମୁଁ ଭାବୁଛେ। ଦ୍ୱିତୀୟ କଥା ହେଲା, ଯେନ୍ଟା ଧରୁନ୍ ସୋନପୁର କ୍ଷେତ୍ରରେ ଆମେ ଯେତେ ପ୍ରାଇଭେଟ ସ୍କୁଲ ଦେଖୁଛୁ, କିଛି କିଛି ସେମାନେ ଯେନ୍ ପ୍ରୋସେସରେ ପିଲାମାନଙ୍କୁ ଚୟନ କରୁଛନ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ନାହିଁ।
ନାଇଁ ହେବ।
ଚୟନ ପ୍ରକ୍ରିୟା ନାହିଁ। ଯଦିଓ ଆରଟିଇରେ କହିଛି ଯେ ଆପଣ ଚୟନ କରବାର ମାନେ ନାଇଁ କରବାର କଥା କହିଛି, ତଥାପି ବି ସେମାନେ ଚୟନ ପ୍ରକ୍ରିୟାରେ ଯାଉଛନ୍।
ନାଇଁ, ନାଇଁ, ନାଇଁ।
ଏବଂ ଯେହେତୁ ଆପଣ ଆମେ ଗୋଟେ କଥା ଦେଖମା ଯେ ଆମେରିକାରେ ବେଶୀ ନୋବେଲ ପାଉଛନ୍। ଆପଣ ବର୍ତ୍ତମାନ ଯାର ପାଖରେ ଯେତେ ପଇସା ଅଛି, ପଇସା ମାନେ ଆପଣଙ୍କର ମନି ଆଣ୍ଡ ଏଜୁକେସନ୍, ଗୋ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଭଳିଆ ହେଉଛି। ଯେଉଁ ପଇସା ଅଛି ବୋଲେ ଏଜୁକେସନ୍ ବେଟର୍ ହେଉଛି। ଆଉ ଆମେ ବହୁତ ପ୍ରାଇଭେଟ୍ ସ୍କୁଲ ଦେଖମା, ସେନେ ବି ପିଲା ଟ୍ୟୁସନ୍ ପଢ଼ୁଛନ୍। ରେସିଡେନ୍ସିଆଲ ସ୍କୁଲ କିଛି ଛାଡ଼ିକରି, ରେସିଡେନ୍ସିଆଲ ସ୍କୁଲରେ ସେମାନେ ସକାଳୁ ପଢ଼ାଲେ, ସନ୍ଧ୍ୟାରେ ପଢ଼ାଲେ, ତାପରେ ଛୁଟି ଦିନମାନଙ୍କୁ ବି ତାଙ୍କର କ୍ଲାସ୍ ହେଲା। ଯେହେତୁ ସେମାନେ ରହୁଛନ୍ ସେନେ, ସେ ସମୟରେ ବି ଦେଖିଲେ, ମାନେ ପିଲାଙ୍କୁ ସେମାନେ ବେଶୀ ଟାଇମ୍ ଦେଉଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ସେତିକି ଟାଇମ୍ ନାଇଁ ଦେବା, ନା ପରିବାରରେ ଟାଇମ୍ ଦେଉଛନ୍ ଏବଂ ନା ସ୍କୁଲରେ ଶିକ୍ଷକମାନେ। ଗୋଟେ ସମୟ ଥିଲା ଯେତେବେଳେ ଶିକ୍ଷକମାନେ ପିଲାମାନେ ତାଙ୍କର ସ୍କୁଲ ସ୍କଲାରସିପ୍ ପାଇବେ ବୋଲି ସେମାନେ ଘରକେ ଡାକିକରି ପଢ଼ଉଥିଲେ, ସେମାନେ ପରୀକ୍ଷା ହଲ୍ ତକ ପିଲାମାନଙ୍କୁ ଧରିକି ଯାଉଥିଲେ। ଆଜି କିନ୍ତୁ ଆମେ ସେ ଜିନିଷ ନାଇଁ ଦେଖବାର୍। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ଜିନିଷର ଅଭାବ ହେଇଛି।
କାରଣ କାଣା ହେଇପାରେ ସେଟା ଅଭାବର ଯେନ୍ ହେଲା କାଣା ତାମାନେ
ସବୁଠାରୁ ବଡ଼ ଫ୍ୟାକ୍ଟର ହଉଛି ଗଭର୍ଣ୍ଣମେଣ୍ଟ ଗୋଟେ ଫ୍ରି ହ୍ୟାଣ୍ଡ ଟିଚର ମାନଙ୍କୁ ନାଇଁ ଦେବାର। ଆପଣ ଯଦି ଗୁରୁକୁଲରେ ଯେନ୍ତା ଥିଲା ଯେ ଟିଚର ଯାହା ଚାହିଁବା ପିଲାକେ ତାର ହିସାବରେ ଇଏ ତ ଛାତ୍ର ଏବଂ ଶିକ୍ଷକ ଭିତରେ ଗୋଟେ ଭଲ ସମ୍ପର୍କ ରହୁଥିଲା।
ସ୍ୱାଧୀନତା ନାଇଁ ଦେବା କି? କରିପାରୁଥିଲା, ସମ୍ପର୍କ ରହୁଥିଲା।
କିନ୍ତୁ ବର୍ତ୍ତମାନ ଆପଣ A 1 ନାଇଁ ପାଇଲେ ଟିଚର୍ସ ମାନଙ୍କୁ ପନିଶମେଣ୍ଟ ପନିଶମେଣ୍ଟ ଟିଚର ମାନଙ୍କୁ ନାଇଁ ହେବାର ଉଚିତ ମୋର ମତରେ।
ପନିଶମେଣ୍ଟ ହେଉଛି।
ତାଙ୍କୁ ରାଦର ଗୋଟେ ଫ୍ରି ହ୍ୟାଣ୍ଡଟେ ଦେଲେ ସେମାନେ ପିଲାମାନଙ୍କୁ କେମିତି ଗଢ଼ିବେ, ପିଲାମାନେ ଅଧିକା ନମ୍ବର କେମିତି ପାଇବେ, ପିଲାମାନେ କେମିତି ଆମ ମାନେ ଆମ ସମୟରେ ଆମେ ଦେଖୁଥିଲୁ, ଆମର ପ୍ରଧାନ ଶିକ୍ଷକ ଯିଏ ଥିଲେ ବିଭିନ୍ନ ଜାଗା ବୁଲେଇ ନେଉଥିଲେ, ଭୂଗୋଳ ପଢ଼ଉଥିଲେ, ମୁଁ ଭାବିଲି ଗୋଟେ ତୁମେ କହ, ପ୍ରଶ୍ନ ପଚାରି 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 ତାର ଇଏ ନେଉଥିଲେ। ଆଉ A1 ପାଇଗଲେ ଯେ ଗୁଣାତ୍ମକ ଇଏ ବଢ଼ିଗଲା, ସେଟା ବି ମୁଁ ନାଇଁ ଭାବବା।
ବଢ଼ିଯିବା, ଗୁଡ୍। ଗ୍ରହଣ ନାଇଁ କରାଯାଇପାରେ।
ଗ୍ରହଣ ନାଇଁ କରବା। ଆଜି ଯଦି ପିଲା ଗୋଟେ 91% ପାଇଥିବା ପିଲାକେ ଯଦି ପରୀକ୍ଷା ରିଜଲ୍ଟ ବାହାରିଲା ଆର ଦିନ ପଚରାବେ ଗୋଟେ ପ୍ରଶ୍ନ, ସେ ନାଇଁ କହିପାରବା ସେ ବହିରେ ଥିଲାଟା ବି। ଏଇଟା ବି ହଉଛି।
ସେଇଟା ବି
ତ ଏବଂ ଏଭରେଜ ଯେନ୍ ଏଇଟା ଗୋଟେ ଭଲ ଆମର ଗୋଟେ ଭଲ ସୂଚନା ଯେ ଅଧିକାଂଶ ପିଲା ପାସ୍
ପାସ୍ କରୁଛନ୍, ସେଟା ଗୋଟେ ପ୍ରକାର ଶୁଭ ସୂଚକ।
ହଁ, ସେଟା ଶୁଭ ସୂଚନା। ଏବଂ ଯଦି ଆମେ 60, ଆଗ ଫାର୍ଷ୍ଟ କ୍ଲାସ୍ ରହୁଥିଲା, ଏବେ ତ ଗ୍ରେଡ୍ କରିଦେଇଛେ ବିଭିନ୍ନ ପ୍ରକାର, B1, B2, A1, A2 ଏମିତି କରିଦେଇଛେ। ଯେ 60% ରଖୁଥିଲା ସେଥିରୁ ଆମେ ଧରୁଥିଲା ଭଲ ପିଲା ବୋଲି। ଏବେ 90ରୁ ଅଧିକା ରଖିଲେ ଯେ ଭଲ ପିଲା ବୋଲି ଆମେ ଭାବୁଛୁ। ମାନେ ଗୋଟେ ରେଟ୍ ରେସ୍ ଚାଲିଛି ଏବଂ ଅଭିଭାବକମାନଙ୍କର ଭିତରେ ଚାଲିଛି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ, ମାନେ ଦୁଃଖ ବି କର୍ମା ଯେ ଗୋଟେ ପ୍ରାଇଭେଟ ସ୍କୁଲ ଆମେ ବଢ଼ିଆ ହେଉଛି ସବୁ ବୋଲୁଛୁ, କିନ୍ତୁ ପ୍ରାଇଭେଟ ସ୍କୁଲକେ ଗୋଟେ ପାଣି ବୋତଲଟେ ବି ଛୁଆ ଧରିକିରି ଯିବାକୁ ପଡୁଛି। ବହୁତ ସମୟରେ "Bag is heavier than the weight of the child" ବୋଲି କୁହାଯାଉଛି। ମାନେ ଗୋଟେ ପ୍ରାଇଭେଟ ସ୍କୁଲରେ ମାନେ ପାଣି ପିଇବା ପାଣିର ବ୍ୟବସ୍ଥା ହେଇଛି କି ନାହିଁ, ମାନେ ବାପା ମା ଏତେ ତତ୍ପର। କିନ୍ତୁ ସରକାରୀ ସ୍କୁଲରେ ନଳକୂଅରୁ ପାଣି ଟିକେ ପାଇଲେ ପିଇ ଦଉଛେ, ଯାହା ହଉଛି। ବରଂ ମୁଇଁ କହିବି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ଅସୁବିଧା ସତ୍ତ୍ୱେ ସେନେ ଭଲ ପଢ଼ା ହେଉଛି ବୋଲି ମୁଁ କହିବି। କାହିଁକି ଲାଗି ସେ ସକାଳୁ ନାଇଁ ପଢ଼ିଥିବା, ସନ୍ଧ୍ୟାରେ ନାଇଁ ପଢ଼ିବା, ଫେର ବି ତାର ରେଜଲ୍ଟ ଭଲ କରୁଛି ସେ ପିଲା। ତେଣୁ ଯଦି ଟିଚର ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଟିକେ ସମୟ ଦେତେ, ସେମାନେ ନୋ ଡାଉଟ୍ ସେମାନେ ସ୍କିଲ୍ ଟିଚର ଅଛନ୍। ଗୋଟେ 5000 ଟଙ୍କା ଦରମା ପାଉଥିବା ଠାରୁ ଗୋଟେ 50,000 ଟଙ୍କା ପାଉଥିବା ଦରମା ଗୋଟେ ଟିଚର ଏବଂ ଯେନ୍ ସିଲେକ୍ସନ ପ୍ରୋସେସ ଆସୁଛି, ଡେଫିନେଟଲି ବେଟର ଅଛି।
ଆପଣଙ୍କର କହିବା ହିସାବରେ ସୁଯୋଗ, ଉଚିତ ସୁଯୋଗ ନାଇଁ ପାଇବା ସେମାନେ।
ଇନେ ଆମେ ଷ୍ଟେପିଂ ଷ୍ଟୋନ୍ ବୋଲି ଭାବୁଛୁ। ଯେନ୍ ଟିଚର ମାନେ ଆସୁଛନ୍ ସେମାନେ ସ୍କିଲ୍ ନୁହନ୍, ସେମାନେ ଟ୍ରେଣ୍ଡ ନୁହନ୍, ହଁ, କିନ୍ତୁ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, କିନ୍ତୁ ସେନେ ମନିଟରିଂ ମେକାନିଜିମ୍ ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଦରକାର ଏବଂ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦେବାର ଦରକାର। ଏବେ ଦେଖୁନ୍, ପ୍ରାଇଭେଟ ସ୍କୁଲକେ ସରକାର ବେଶୀ ଫଣ୍ଡ ଦଉଛି। ଆପଣ ଗୋଟେ ମୋର ଗାଁ ପାଖରେ 125 ବର୍ଷର ଗୋଟେ ସ୍କୁଲ ଅଛି, ସେନେ ବାଉଣ୍ଡ୍ରି ନାଇନ ଆଜି। କିନ୍ତୁ ଆପଣ ଦେଖିବେ ବିଭିନ୍ନ ପ୍ରାଇଭେଟ ସ୍କୁଲରେ ସରକାରୀ ଫଣ୍ଡ, କାହିଁକି ସେମାନେ 1860 ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ MLA led, MP led ସବୁ ସେ ଜାଗାରେ ତ ସରକାର ଦେଖୁନ୍, ଆରଟିଇ ଭିତରେ ବି ଆରଟିଇ ଭିତରେ ବି ସାର୍, ସରକାର ଆରଟିଇ ଭିତରେ ବି 25% ସିଟ୍ ରିଜର୍ଭେସନ ପ୍ରାଇଭେଟ।
କରିଛନ୍। ସବୁ ସେଠିକି ଯାଉଛି। ମନିଟରିଂ ସିଷ୍ଟମଟା ଷ୍ଟ୍ରଙ୍ଗ ରହୁଛି। ପ୍ରାଇଭେଟରେ ବି ଅଛି। ଅଛି, ପ୍ରାଇଭେଟରେ ବି ଅଛି।
ତ ଗଭର୍ଣ୍ଣମେଣ୍ଟ ଫଣ୍ଡଟା ପ୍ରାଇଭେଟ ସ୍କୁଲକେ ଡାଇଭର୍ଟ କଲା। ତାର ଅର୍ଥ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ଭଲ ହଉ ବୋଲି ସରକାର ବି ଚାହିଁଲା। ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ହଉ ବୋଲି ଯେ ସମସ୍ତେ ଚାହିଁବେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଭିଭାବକ ଅନଏଜୁକେଟେଡ ବେଶୀ ରହିଲେ, ଯେନ୍ମାନେ କି ଲିଷ୍ଟ କନସର୍ନ ତାଙ୍କର ଛୁଆମାନଙ୍କର ଲାଗି, ହଁ, ସେମାନେ ସମୟ ନାଇଁ ଦେଇପାରବା। ଲିଷ୍ଟ କନସର୍ନ ଅର୍ଥ ହେଉଛି ସମୟ ନାଇଁ ଦେଇପାରବା ସେମାନେ। ଆପଣ ସେନେ PTA meeting ନାଇଁ ହେଇପାରବା। ତ ସେଟାକୁ ଯଦି ଆହୁରି ଆମେ କେମିତି କେମିତି ତାହାକୁ ଯଦି ଉତ୍ସାହିତ କରତା, ତାଙ୍କର ସାଙ୍ଗରେ ରିଲେସନ୍ ବଢ଼ତା ଏବଂ ସେମାନେ ଇଏ କରିବେ। ଦେଖନ୍ତୁ, ସରକାର କେତେଟା ବଢ଼ିଆ ମେଜର ମାନେ ନେଲେ ଯେ ଡେମୋକ୍ରେସିରେ ସବୁବେଳେ ଲୋକମାନେ ସଚେତନ ହେବାର ଦରକାର। ଲୋକମାନେ ଯଦି ସଜାଗ ପ୍ରହରୀ, ଲୋକମାନେ ମନିଟରିଂ କରବାର ଆବଶ୍ୟକତା ରହିଛି। ସରକାର ବୋଲେ କିଏ? ଗଭର୍ଣ୍ଣମେଣ୍ଟର ମେକାନିଜିମ୍ ନାଇଁ ଇଏ କରିବେ, ଏଇଟା ଲୋକମାନେ କରିବେ। କେନ୍ତା ୟୁନିଫର୍ମ ହେଲା ସମସ୍ତଙ୍କ ଲାଗି। ୟୁନିଫର୍ମ ହେବା ଫଳରେ କିଛି ନାହିଁ ହେଲେ ଯେ ଗାଁ ଲୋକ ଜାଣିଲେ ଯେ ନାଇଁ, ଟିଚରଟା ସ୍କୁଲ ଛୁଟି ନୁହେଁ, ଆଗରୁ ପଳେଇଗଲା କି ଲେଟ୍ରେ ଆସିଲା। ତ ଏଇ ଯେନ୍ ଜିନିଷଟା ମାନେ ହଉଛେ, ଏଇଟା ମାନେ ଭଲ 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 ଜିନିଷ ମାନେ। ଏବଂ ସରକାର ଯେନ୍ ଫ୍ରିରେ ବହି ଦେଲେ, ସାଇକେଲ ଦେଲେ, ଏଇଟା ମାନେ ଉତ୍ସାହିତ କରୁଛେ, ଡେଫିନେଟଲି ଭଲ ଜିନିଷ ମାନେ ହଉଛେ।
ସାଇକେଲ ଦେଲେ।
କିନ୍ତୁ ଆଉ ଟିକେ ଯଦି ସେଥିରେ କିଛି ଇଏ ଦିଆହେତା, ଇନପୁଟ ଠିକ ନା ହେବାର, ଆମେ କାଣା କରମୁ ଯେନ୍ ବୋଲୁଛନ୍।
Proper monitoring କରିକି।
ଏଇଟା ବହୁତ ଶିକ୍ଷକଙ୍କର ଅଭିଯୋଗ ଯେ ଆମର ନିକେ ଆସିଲା ବେଳକେ ସେମାନେ ତାଙ୍କର ନାଁ ପଢ଼ି ନାଇଁ ଜାନବା। ହେଁ, ତ ସେ ଜିନିଷଟା ଫ୍ରିଡମ୍ ଦେଲେ ହେବା, ଶିକ୍ଷକ ଛାତ୍ରମାନଙ୍କର ଭିତରେ ଆଉ ଟିକେ ସମ୍ପର୍କ ବୃଦ୍ଧି ହେଲେ ଏବଂ ମନିଟରିଂ ମେକାନିଜିମକେ ଷ୍ଟ୍ରେନ୍ଥେନ୍ କଲେ ମୁଁ ଭାବୁଛେ ଏଇ ସମସ୍ୟା ମାନଙ୍କ
ତ ପ୍ରାଥମିକ ସ୍ତରରେ କାଣା କରାଯାଇପାରେ ଏଇ ତାର ଉପରେ? ଯଦିଓ ଆମେ ନବମ, ମେନଲି ଅଧିକାଂଶ ସ୍କୁଲ ନବମ ଦଶମକୁ ନେଇକରି ହାଇସ୍କୁଲ ଅଛି। ନବମ ଦଶମକୁ ଆସିଲା ବେଳକୁ ପ୍ରାଥମିକ ସ୍ତର ଯେନ୍ଟା ଅଛି, ଆଉ ଗୋଟେ ଆମର ତିନିଟା ସ୍ତର ରହୁଛି, ଗୋଟେ ପ୍ରାଥମିକ, ଗୋଟେ ଉଚ୍ଚ ପ୍ରାଥମିକ ଆଉ ମାଧ୍ୟମିକ। ଇ ଭିତରୁ ଆମର ଯେନ୍ ଫାଉଣ୍ଡେସନ୍ ବା ଗ୍ରାସରୁଟ୍ ଲେଭେଲରେ ରହିଲା, ଅଭିଯୋଗ ହେଉଛି ସେ ଜାଗାରେ ବି ପିଲାଙ୍କର ବେସ୍ଟା, ଫାଉଣ୍ଡେସନଟା ଟିକେ ମଜବୁତ ନେଇ ପାରବାକେ, ଯାର ଫଳରେ କି ପରବର୍ତ୍ତୀ ସମୟରେ ଆସିଲା ପରେ ନବମ କ୍ଲାସ୍କୁ ଆସିଲା ପରେ ତୃତୀୟ, ଚତୁର୍ଥ, ପଞ୍ଚମର ଆମର ଗୋଟେ ପାଠ ପଢ଼ୁଛନ୍ ସେମାନେ, ଯେନ୍ଟାକି ଆମର
ବିଭିନ୍ନ ନାଁରେ ସରକାର
ହଁ, ସେଟା ଇଏ କରାଯାଉଛି, ଯେନ୍ଟାକି ସେଥିରେ ବି ଶିକ୍ଷକମାନଙ୍କର, ମୋର ଅନୁଭୂତିରେ ବି କହୁଛି, ଶିକ୍ଷକମାନଙ୍କର ଅଭିଯୋଗ ରହୁଛି ଯେ ପ୍ରାଥମିକ ସ୍ତରରେ ଶିକ୍ଷକ ମାନେ ଛାତ୍ରଛାତ୍ରୀମାନଙ୍କର ପୁଣି ସେ ଯେତେବେଳେ ନବମ କ୍ଲାସ୍କୁ ଆସୁଛନ୍, ପୁଣି ସେମାନେ ତୃତୀୟରୁ ପଞ୍ଚମ ଲେଭେଲ୍, ଷଷ୍ଠ ସପ୍ତମ ଲେଭେଲ୍ର ପାଠ ସେନେ ପଢ଼ବାର୍ ଲାଗି ତାଙ୍କୁ ଗୋଟେ ସୁଯୋଗ ଦିଆଯାଉଛି, ଗୋଟେ ବ୍ୟବସ୍ଥା ଅଛି, ଯେନ୍ଟାକି ପରବର୍ତ୍ତୀ ସମୟ ତାଙ୍କର ଯେନ୍ଟାକି ନବମ କ୍ଲାସ୍ର ପାଠ ପଢ଼ାବାର ଛାଡ଼ି ଦେଇକି ସେ ପୁଣି ସେ ପ୍ରାଥମିକ ସ୍ତରକୁ ସେମାନେ ଯାଉଛନ୍।
ସେଥିରେ
ଏଇଟା ଶ୍ରୀଯୁକ୍ତ ଡକ୍ଟର ବହିଦାରଙ୍କ ପାଖକୁ ଯିବି, ଆପଣଙ୍କ ପାଖକୁ ମୁଁ ଆସୁଛି। ତ ଏଇଟା ଆମର ଯେନ୍ ଗୋଟେ ବର୍ତ୍ତମାନ ସେଟା ଗୋଟେ ଚାଲିଛି, ଦଶମ ନବମ ପିଲା ପଢ଼ୁଥିବ ଏବଂ ଆମର ସେଟା କ'ଣ କୁହାଯାଉଛି, ସେ ଗୋଟେ ଷଷ୍ଠ ନାଇଁ, ତୃତୀୟର ମ୍ୟାଥ୍ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ, ପଞ୍ଚମର ଇଂଲିଶ, ଏଇଟା ପଢ଼ାବାର ହେଉଛି।
ଷଷ୍ଠ ଶ୍ରେଣୀ।
ଜଣେ ସରକାର ବି ଜାଣୁଛନ୍, ସରକାର ବି ଜାଣିପାରୁଛନ୍ ଯେ ପିଲା ପ୍ରଥମରୁ ଅଷ୍ଟମ ଯାଏ ତାଙ୍କର କିଛି ଫଣ୍ଡାମେଣ୍ଟାଲ ନେଇ ହେଇପାରବାକେ, ନଲେଜଟା ଆଚିଭ୍ ନେଇ ହେଇପାରବା, ଯାର ଫଳରେ କି ଆମର ନବମ ପଢ଼ିଲା ସମୟରେ ସେଇ ପ୍ରାଥମିକ ସ୍ତରର ପାଠ କିଛି ପଢ଼ୁଛନ୍। ତ ଏଇଟା ଆମେ କେତେ ଦୂର ଗ୍ରହଣ କରିପାରମା ଏଇ ଜିନିଷଟା? ଏଇଟା କାହିଁକି ସରକାର ଏଇ ବ୍ୟବସ୍ଥାଟା କଲେ?
ଦେଖନ୍ତୁ, କଥା ହେଉଛି ଯେ ଯାହା ରାଜୀବ କହିଲେ, ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ ବୋଲି ମୁଁ ଯୁକ୍ତି ଆରୋପ କରିନାହିଁ। ସରକାରୀ ସ୍କୁଲରେ ପାଠ ପଢ଼ା ହେଉଛି, କିନ୍ତୁ କଥା ହେଉଛି ଆମର ଆଲୋଚନା ସେଠି ଥିଲା ଗୁଣାତ୍ମକ ଶିକ୍ଷା କଥା ପ୍ରଶ୍ନ ଉଠୁଥିଲା, ସେଠି କେତେ ପାସ୍ କଲେ ଜିନିଷ ଉଠୁନାହିଁ। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଯାଇଛି, the student, they have been identified by marks, not by their talent. This the things. ଏକଥା ହେଇସାରିଛି ଏବଂ ଏହାର କୌଣସି କାରଣ ନାହିଁ ଯେ ଗୋଟିଏ ପିଲା ମନେକର 60%, 70% ରଖାଗଲା, 69 ପଏଣ୍ଟ ସମଥିଙ୍ଗ ହେଲେ ଗୋଟେ ଗ୍ରେଡ଼ରେ ରହିବ ଏବଂ 70% ହେଲେ ଆଉ ଗୋଟେ ଗ୍ରେଡ଼ରେ ରହିବ, 0.1 କଟିଗଲେ ଏହାର କିଛି ମାନେ ରହିପାରୁନାହିଁ। ଏବଂ ଯେଉଁ ପିଲାଟା ସେତିକି ମାର୍କ ପାଇଛି, ସେ କ୍ଲାସ୍ରୁ ଚାଲି ଆସିଲା ପରେ ତାକୁ ସାଧାରଣ ପ୍ରଶ୍ନଟେ ପଚାରୁଛି, ଉତ୍ତର ଦେଇପାରୁନାହିଁ। ଏହାର ଗୋଟିଏ କାରଣ ହେଉଛି ଯେ ଆମର ଯେଉଁ କ୍ୱେଶ୍ଚନ୍ ପାଟର୍ନ ଠିକ୍ ସେମିତି ହେଇଯାଇଛି। ଆମେମାନେ ଯେତେବେଳେ ମାଟ୍ରିକୁଲେସନ୍ ପାଠ ପଢ଼ୁଥିଲୁ, ଯେଉଁ ପ୍ରକାର ପ୍ରଶ୍ନ ଥିଲା, ଯେଉଁ ପ୍ରକାର ଜିନିଷ କରାଯାଉଥିଲା, ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ ଆସିଯାଉଛି ଏବଂ ପିଲା ମଲ୍ଟିପୁଲ୍ ଚଏସ୍ରେ ପିଲାଙ୍କୁ ଅଭ୍ୟସ୍ତ କରିଦିଆଯାଉଛି, ସେମାନେ ଅଧିକା ମାର୍କ ପାଇଯାଉଛନ୍ତି।
100 100 ବି ରଖୁଛନ୍ତି।
ତ ମାର୍କ ପାଇବାଟା ବଡ଼ ଜିନିଷ ନୁହେଁ। ଯାହା ଆପଣ ମୋତେ ପ୍ରଶ୍ନ କଲେ, ପ୍ରାଥମିକ ସ୍କୁଲରେ ଯେଉଁ ପିଲାଟା ଫଣ୍ଡାମେଣ୍ଟାଲ ଜିନିଷ ଜାଣିନାହିଁ, ଯେତେବେଳେ ମାଧ୍ୟମିକ ସ୍କୁଲକୁ ଆସୁଛି, ତାକୁ ଶିକ୍ଷା ଦିଆଯାଉଛି। ଶିକ୍ଷା ଦିଆବାର ଉଚିତ ଏମିତି ଗୋଟେ କାରଣ ହେଉଛି, ଆମେ ମହାବିଦ୍ୟାଳୟ କଥା ଭୁଲି ଯାଉ, ଆମେ ବର୍ତ୍ତମାନ ମାଧ୍ୟମିକ ଏବଂ ପ୍ରାଥମିକ ସ୍କୁଲ ପ୍ରତ୍ୟେକ ଆସୁ। ତ ଯେତେବେଳେ ମାଧ୍ୟମିକ ସ୍କୁଲର ଶିକ୍ଷକଟି କହୁଛି ପ୍ରାଥମିକ ସ୍କୁଲ ତାକୁ କିଛି ପାଠ ପଢ଼ାଯାଇ ନାହିଁ, ମୁଁ ଅଧିକା କ'ଣ କରିପାରିବି? ମାଧ୍ୟମିକ ସ୍କୁଲର ଶିକ୍ଷକଟେ କହୁଛି ତା ଘରେ ସେ କିଛି ଶିଖାଇ ନାହାନ୍ତି ତାକୁ, ମୁଁ ଅଧିକା କ'ଣ କରିବି? ତ ବର୍ତ୍ତମାନ ସମୟଟା ଏମିତି ହେଇଯାଉଛି, ଯାହାକୁ ଆମ ଭାଷାରେ ଆମେ କହିଲେ ଦୋଷ ଅରାୟରେ ସମସ୍ତେ ବ୍ୟସ୍ତ, କିନ୍ତୁ ଜିନିଷଟା କ'ଣ ହେବ କେହି ଚିନ୍ତା କରିପାରିନାହାନ୍ତି। ଆଜି ବି ମୁଁ ସ୍ୱତଃସିଦ୍ଧ ଭାବରେ ଗୋଟେ କଥା କହିବି, ଅନେକ ଥର ମୁଁ କହିଛି, ଯେତେ ଦିନ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ ଏବଂ ମହାବିଦ୍ୟାଳୟ ଶିକ୍ଷକ ଗୋଟିଏ ପ୍ଲାଟଫର୍ମରେ ବସି ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ଶିକ୍ଷାର ଅବସ୍ଥା କାହିଁକି ଡିଟୋରିଏଟ୍ କରୁଛି ଆଲୋଚନା କରିନାହାନ୍ତି, ଯେତେ ନିୟମ ଯେତେ ପଦ୍ଧତି ଅନୁସରଣ କଲେ ମଧ୍ୟ ଏହାର ଉନ୍ନତି କେବେ ହେଇପାରିବ ନାହିଁ।
ନିହାତି ଭାବରେ।
ଆମେ ଭାବୁଛୁ ମହାବିଦ୍ୟାଳୟ ସ୍ତରରେ, ମୁଁ ବି ମହାବିଦ୍ୟାଳୟ ଶିକ୍ଷକ ଥିଲି, ଅନେକ ସମୟରେ ଆମେ ଭାବୁ ଯେ ମାଧ୍ୟମିକ ସ୍କୁଲର ଶିକ୍ଷକମାନେ ଆମ ପାଇଁ ଅଛୁଆଁ, ତାଙ୍କ ସହିତ ଆମେ ସମ୍ପର୍କ ରଖିବୁ ନାହିଁ, ସେମାନେ କେହି ଜାଣନ୍ତି ନାହିଁ। ମାଧ୍ୟମିକ ସ୍କୁଲର ଶିକ୍ଷକ ଠିକ୍ ସେମିତି କହୁଛି, ପ୍ରାଥମିକ ସ୍କୁଲର ଶିକ୍ଷକ ଆମ ପାଇଁ ଅଛୁଆଁ, ଆମେ ତାଙ୍କ ସହିତ ଆଲୋଚନା କରିପାରିବୁ ନାହିଁ ଏବଂ ପ୍ରାଥମିକ ସ୍କୁଲର ଶିକ୍ଷକ ଅଭିଭାବକ ଉପରେ ସବୁ ଛାଡ଼ି ଦିଆଯାଉଛି। ତେଣୁ କଥା ହେଉଛି, ଏଇ ଗୋଟିଏ ପ୍ଲାଟଫର୍ମରେ ତିନି ଜଣ ବସନ୍ତୁ, ଆଲୋଚନା ହଉ, କୌଣସି ନୀତି ନିୟମ କଥା ଆପଣ ଭୁଲିଯାଉ, ଅନ୍ୟ ପଲିସି କଥା ଆମେ ଭୁଲିଯାଉ, ସେମାନଙ୍କ ଉପରେ ଛାଡ଼ି ଦିଆଯାଉ। ଆପଣ ମୋତେ କହନ୍ତୁ, ଯେଉଁ ସମୟରେ ଯେଉଁ କମିଶନ ବସିଛି, ଯେଉଁଠି ପ୍ରାଥମିକ ସ୍କୁଲର ଶିକ୍ଷକ ପ୍ରତିନିଧିତ୍ୱ କରୁଛି, ମାଧ୍ୟମିକ ସ୍କୁଲର ପ୍ରତିନିଧିତ୍ୱ କରୁଛି, ମହାବିଦ୍ୟାଳୟ ସ୍ତରର ଶିକ୍ଷକ ମଧ୍ୟ ପ୍ରତିନିଧିତ୍ୱ କରୁଛି, କିନ୍ତୁ ଯେତେବେଳେ ଆଲୋଚନା ହୁଏ ଏମାନଙ୍କ ପ୍ରଶ୍ନରେ କେହି ଗୁରୁତ୍ୱ ଦିଅନ୍ତି ନାହିଁ ଏବଂ ଶିକ୍ଷକଟି ସେଠି କିଛି ନ କରି ନିଜ TA DA ନେଇ ସେ ଚାଲି ଆସେ ଏବଂ ହାତ ଟେକାଇ ଦେବାକୁ ସେ ବାଧ୍ୟ ହୁଏ ସେଠି। ଏହା ବ୍ୟତୀତ ଆଉ କିଛି ନାହିଁ। କେବଳ କଥା ହେଉଛି ଯେ ଆମେ ନୀତି ନିୟମ କରିଦେଲେ ଚଳିବ ନାହିଁ, how to execute this particular thing ସେଇଟା ଆମେ ଚିନ୍ତା କରିପାରୁନାହୁଁ। ତେଣୁ ଏଇ ଯେଉଁ ତିନି ଜଣ ସମସ୍ତେ ରହିବେ, ମୁଁ ଆପଣଙ୍କୁ ସେତେବେଳେ ମଧ୍ୟ କହିଥିଲି, ଯେତେ ଶିକ୍ଷା ପଦ୍ଧତି ଆରମ୍ଭ ହୋଇସାରିଛି, ଗୋଟିଏ ଜିନିଷ free and compulsory education to the student primary, କିନ୍ତୁ 2020 national policy is the different one. The hidden talent, what has been hidden in the students, that will should come out. ଯେଉଁଟାକି ଆଗରୁ ମଧ୍ୟ କରାହେଉଥିଲା, ଗୁରୁକୁଳ କଥା ସଞ୍ଜୀବ କଥା କହୁଥିଲେ, ସେଥିରୁ ସାମୂହିକ ଶିକ୍ଷା ଅପେକ୍ଷା ବ୍ୟକ୍ତିଗତ ଗୋଟେ ଛାତ୍ର ଉପରେ ଗୁରୁ ଦୃଷ୍ଟି ଦେଉଥିଲେ। ତାଙ୍କର ଯେଉଁ ନିଜର ଅନ୍ତର୍ନିହିତ ଗୁଣଫଳ ଭିତରେ ତା ଭିତରେ କ'ଣ ଲୁଚି ରହିଛି ତାକୁ ସେ ଖୋଜିବାକୁ ଚାହୁଁଥିଲେ। ଏବଂ ବର୍ତ୍ତମାନ 2020 ନ୍ୟାସନାଲ୍ ପଲିସି ଠିକ୍ ସେ ଜିନିଷଟା କହୁଛି ଯେ ଯଦ୍ୱାରା ଗୋଟେ ଛାତ୍ରର ଅନ୍ତର୍ନିହିତ କଳାର ପରିପ୍ରକାଶ କରାଯାଉ, ଯଦ୍ୱାରା କି ଆମେ ଯେଉଁ ସାଧାରଣ ଭାବରେ ଯେଉଁ ଗୋଟେ କୋର୍ସ ଅଫ୍ ଷ୍ଟଡି କରିଛୁ ତାକୁ ଆମେ ଭୁଲି ଯାଉ। ଇଭେନ୍ ଗୋଟେ ପିଲା ଡାକ୍ତରଟେ ମଧ୍ୟ ଡ୍ୟାନ୍ସ କରିପାରେ, ମ୍ୟୁଜିକ୍ କରିପାରିବ, ଇଞ୍ଜିନିୟରଟେ ମୋ ସେ ଫାକଲ୍ଟି ମଧ୍ୟ ଆକୃଷ୍ଟ ହୋଇପାରିବ। ତେଣୁ ଏଇ ପ୍ରକାର ଯେଉଁ କଥା ହେଉଛି, ତ ଆମେ ମୋର ଯୁକ୍ତି ସେଠି ହେଉଛି ଯେ ଏ ପ୍ରକାର ଯେଉଁ ଶିକ୍ଷା ପଦ୍ଧତିର ପରିବର୍ତ୍ତନ ପାଇଁ ଶିକ୍ଷକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉ ଏବଂ ଅଭିଭାବକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉ, ଅଭିଭାବକମାନଙ୍କର କଥା ଶୁଣାଯାଉ, ଶିକ୍ଷକମାନଙ୍କର କଥା ଶୁଣାଯାଉ ଏବଂ ତାପରେ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷା ପଦ୍ଧତି ପରିବର୍ତ୍ତନ କରାଯାଉ। କେବଳ ସେଠି ବସି ନୀତି ପ୍ରଣୟନ କରିଦେଲେ ଶିକ୍ଷା ପଦ୍ଧତି ହେଇପାରିବ, ଛାଡ଼ିଦେଲେ ହେବ ନାହିଁ।
ହେଇଗଲେ ହବନି।
ଏ ପ୍ରକାର ଦିଆଯାଉ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ସରକାରୀ ସ୍କୁଲ ପାଇଁ କୋର୍ସେସ୍ ଅଫ୍ ଷ୍ଟଡି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରରେ ରହୁଛି ଏବଂ ବେସରକାରୀ ସ୍କୁଲ ପାଇଁ କୋର୍ସ ଅଫ୍ ଷ୍ଟଡି ନିର୍ଦ୍ଦିଷ୍ଟ ପାଇଁ ରହୁଛି, ସେଥିରେ ମୁଁ ଆଦୌ ଏକମତ ନାହିଁ। କୋର୍ସେସ୍ ଅଫ୍ ଷ୍ଟଡି ସମସ୍ତଙ୍କ ପାଇଁ ସମାନ ହେଉଛି, କିନ୍ତୁ କଥା ହେଉଛି ଯେ କେଉଁ ଶିକ୍ଷକ କେତେ ସମୟ ଦେଇପାରୁଛି ସେଇଟା ହେଉଛି ଭିନ୍ନ ଭିନ୍ନ ଜିନିଷ। ତ କଥା ହେଉଛି ଆପଣମାନଙ୍କର ମଧ୍ୟ ଅନୁଭୂତି ଥାଇପାରିବ, ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ ସ୍କୁଲରେ ହେଉ କିମ୍ବା ମହାବିଦ୍ୟାଳୟ ସ୍କୁଲରେ, ମୁଁ ମଧ୍ୟ ପାଠ ପଢ଼ୁଥିଲି ସ୍କୁଲରେ, ସେତେବେଳେ ଏମିତି ଗୋଟେ ଗୋଟେ ଶିକ୍ଷକଙ୍କର କ୍ଲାସ୍ ମିସ୍ କରିଦେଲେ ଭାରି ଦୁଃଖ ଲାଗେ, ଯାଇ ନପାରୁ। ଏବଂ ଏମିତି ଗୋଟେ ସମୟ ଆସେ ସାର୍ ପାଠ ପଢ଼ଉଥିଲେ ବି ଛାତ୍ରମାନେ ବାହାରକୁ ଚାଲିଯାଆନ୍ତି। That is the difference between relation between the teacher and the taught. ବଣ୍ଡଟା କେତେବେଳେ ହୁଏ? ଯେତେବେଳେ ଉଭୟଙ୍କ ଭିତରେ ହାତଟା ଆସେ ଏବଂ ଏକାଠି ହୋଇଯାଏ। ତେଣୁ ମୋର କହିବାର ମାନେ ହେଉଛି ଯେ ଗୋଟେ ଶିକ୍ଷକଙ୍କର ନିକଟକୁ ଆସିବାକୁ ହେଲେ ଗୋଟେ ଛାତ୍ର ଶିକ୍ଷକଙ୍କର ଛାତିର ଦରଜା ଠକ୍ ଠକ୍ କରିବାକୁ ପଡ଼ିବ ନାହିଁ। ଶିକ୍ଷକଙ୍କର ଛାତିର ଦରଜା ଚିର ଉନ୍ମୁକ୍ତ ହେବାର ଉଚିତ ଛାତ୍ରମାନଙ୍କ ପାଇଁ ଏବଂ ଛାତ୍ରର ସମସ୍ୟାକୁ ସେ ଭିତରେ ସେ କରୁ, ଶିକ୍ଷକ ଭିତରଟା ଗୋଟେ ଲାବୋରେଟୋରୀ ହେଇଯାଉ ଏବଂ ସେ ଲାବୋରେଟୋରୀ ଭିତରେ ଛାତ୍ରର ସମସ୍ୟା ସେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତୁ ଏବଂ ତାକୁ ଛାତ୍ରକୁ ଦିଅନ୍ତୁ, ଯଦ୍ୱାରା ପରିଣତି ହେବ। କିନ୍ତୁ ବର୍ତ୍ତମାନ ଏମିତି କମ୍ପିଟିସନ୍ ହେଇଯାଇଛି ଯେ ସମସ୍ତେ ସମସ୍ତଙ୍କୁ ଦଳି ମାଚି ଉପରକୁ ଉଠିବାକୁ ଚାହେଁ, କିନ୍ତୁ ଶିକ୍ଷକ ଏମିତି ଗୋଟେ ମଣିଷ, ସେ କେବେ ବି ନିଜର ଛାତ୍ରକୁ ଦଳି ମକଚି ଉପରେ ଉଠିବାକୁ ଚାହେଁ ନାହିଁ, ବରଂ ତାର ସମସ୍ୟା ଗୁଡ଼ିକ ସମାଧାନ କରିବାକୁ ଚାହେଁ। ତ ଯେତେଦିନ ପର୍ଯ୍ୟନ୍ତ ଶିକ୍ଷକ ସମସ୍ୟା ସମାଧାନ କରିବାକୁ ଚାହିଁବ ଏବଂ ଆକାଉଣ୍ଟେବିଲିଟି ନିଜ ଉପରକୁ ନେବ ଏବଂ ଶିକ୍ଷା ପଦ୍ଧତି ଯାହା ହେଉନା କାହିଁକି ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ନିଶ୍ଚିତ ଭାବରେ ଶିକ୍ଷା ପଦ୍ଧତି ବଦଳିବ ଏବଂ ଆପଣ ଯେଉଁ କୁହନ୍ତି ଗୁଣାତ୍ମକ ଶିକ୍ଷାର ବିକାଶଟି ନିଶ୍ଚିତ ଭାବରେ ହେବ। କେବଳ ଆମେ ଥିଓରି ଉପରେ ବିଶ୍ୱାସ କରିବ, let us come to the practice.
ୟା ଉପରେ ମୋର ନିର୍ଦ୍ଦିଷ୍ଟ ମତ ହେଲା ଯେ ଆପଣ ଯେଉଁ ପ୍ରାଥମିକ ସ୍ତର କଥା କହୁଛନ୍ତି କି ଉଚ୍ଚ ପ୍ରାଥମିକ ବା ଇଏ ଉଚ୍ଚ ମାନେ ମାଧ୍ୟମିକ ସ୍ତର କଥା କହୁଛନ୍ତି, ଯେ ସାର୍ ଯେମିତି କହୁଥିଲେ ଯେ ପ୍ରାଥମିକ ସ୍ତର ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ନାଁରେ ନାମିତ ହେଇକରି ଶିକ୍ଷକମାନେ ଅଛନ୍ତି, ସେଇଟା ଗୋଟେ ବଡ଼ ଅସୁବିଧାର ବିଷୟ।
ହଁ, ନିହାତି। ରଖ। ଶିକ୍ଷକମାନଙ୍କ ଭିତରେ ଗୋଟେ କ୍ୟାଟେଗୋରାଇଜେସନ ଅଛି।
Categorization ଅଛି ଏବଂ ଦରମା ବି ସେ ଆକାରରେ ଅଲଗା ଅଲଗା।
ସେ ସମାନ କଥା କହୁଥିଲେ, ବିଭିନ୍ନ ପ୍ରକାର ସେଟା ବି ସମାନ ଇଏରେ ପ୍ରାଥମିକରେ ବିଭିନ୍ନ ପ୍ରକାର ଟିଚର ଅଛନ୍, ମାଧ୍ୟମିକରେ ବି ଅଛନ୍, ଆରୁ ଯେ ପର୍ଯ୍ୟନ୍ତ ହାୟର ଏଜୁକେସନର ଅଧ୍ୟାପକ, ଶିକ୍ଷକ ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ ସୁସମ୍ପର୍କ, ଗୋଟେ ଆନ୍ତରିକ ମନୋଭାବ ଯଦି ନାଇଁ ରହିବାର ଯାଏ, ତ ସେଇ କଥା କହୁନ୍ ଆପଣ, ସେଇ କଥାଟା
କହୁଥିଲି ସମାନ। ନାଇଁ
ସେଇଟା ଗୋଟେ ରହିଛି। ଦ୍ୱିତୀୟ କଥା ହେଲା ଆପଣଙ୍କର ଉଚ୍ଚ ମାଧ୍ୟମିକ ଉଚ୍ଚ ପ୍ରାଥମିକ ସ୍ତରରେ ଏବେ ଅଷ୍ଟମ ଶ୍ରେଣୀ ଆଗରୁ ହାଇସ୍କୁଲରେ ଥିଲା, ସେ ଅଷ୍ଟମ ଶ୍ରେଣୀଟା ଉଚ୍ଚ ପ୍ରାଥମିକ ସ୍ତରକୁ ପଳେଇ କିନ୍ତୁ ସେଠି ହିନ୍ଦୀ ସାଂସ୍କ୍ରିଟ ଯୋଉ ରହିଛି ତା ପାଇଁ ବିଷୟ ଶିକ୍ଷକ ଯୋଉ କି ସାଇନ୍ସ
ପଳେଇ ଆସିଲା, ହଁ। ଶିକ୍ଷକ ନାହିଁ।
ହଁ, ସେ କଥା କହୁଥିଲି।
ସେ ବିଷୟ ଶିକ୍ଷକର ଅଭାବ ରହିଛି।
ସେଟା ବି ରହିଛି।
ଫାଉଣ୍ଡେସନ ସେ ଜାଗାରେ
ସେ ଜାଗାରେ ଫାଉଣ୍ଡେସନ ୱିକ୍ ହେଇଗଲା।
ଆଉ ଗୋଟେ ଜିନିଷ, ବର୍ତ୍ତମାନ ନ୍ୟୁ ଏଜୁକେସନ ପଲିସିର କଥା ଆମେ କହୁଛେ କି ତା ପୂର୍ବରୁ ବି ଆଗରୁ ଗୋଟେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ଥିଲା।
LP school କୁହାଯାଉଥିଲା। ଲୋଅର primary କୁହାଯାଉଥିଲା, ହଁ।
LP school ସେଟା ଗୋଟେ 5 ବର୍ଷର ଶିଶୁଟେ ତା ଗାଁରେ ହିଁ ପଢୁଥିଲା।
ରାଇଟ୍ ଟୁ ଏଜୁକେସନରେ ଆପଣଙ୍କର କୁହାଯାଇଛି 1 କିଲୋମିଟର ଭିତରେ ପ୍ରାଥମିକ ସ୍କୁଲ ହେବ। କିନ୍ତୁ ନୂଆ ନୂଆ ଯେଉଁ ବ୍ୟବସ୍ଥା ନ୍ୟୁ ଏଜୁକେସନ୍ ପଲିସିରେ ସେ ଅଙ୍ଗନବାଡ଼ି ସାଙ୍ଗରେ ତାକୁ ଇଏ କରିବାର କଥା କହିଲା। ତ ଗୋଟେ ଛୁଆଟେ, ଗୋଟେ ଛୋଟ ଶିଶୁଟେ, ସେ ଯଦି କିଲୋମିଟର କିଲୋମିଟର, ବହୁତ ସ୍କୁଲ ସରକାର ଭାଙ୍ଗିଦେଲେ, ବନ୍ଦ କରିଦେଲେ, ଗୋଟେ କିଲୋମିଟର କିଲୋମିଟର ଯଦି ଯିବ 5 ବର୍ଷ ଶିଶୁଟେ, ଅନେକ ଗାଁ ଆପଣଙ୍କର ନ୍ୟାଚୁରାଲ ଇଏ ଫ୍ୟାକ୍ଟର ବ୍ୟାରିୟର ଗୁଡ଼ାକ ରହିଛି, ନାଳ ଅଛି, ତାପରେ ଜଙ୍ଗଲ ଅଛି, ସେଇ ବାଟ ଦେଇ ଯେତେ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ବହୁତଟେ।
Hurdles ଅଛି ଏଗୁଡ଼ାକ।
ତେଣୁ ଫାଉଣ୍ଡେସନ ସେଇଟାକୁ ବି ଆମର weak
ସେଥିର୍ଲାଗି ବି ପିଲାର ରେଗୁଲାରିଟି ଉପରେ ଡିଷ୍ଟର୍ବ ହେଉଛି, attendance ଉପରେ ବି ହେଉଛି, ଯାହାର ଫଳରେ କି ତାର ଏକାଡେମିକ୍ ଯେତିକି ତାର ଶିକ୍ଷା ଲାଭ କରିବା କଥା ନାଇଁ ପାରବା, ସେଟା ବି
disturb ନାଇଁ ହେବା। ଆପଣଙ୍କର କଥାରେ ମୁଁ ଏକମତ। ପ୍ରଥମ ନାଁରେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ପ୍ରତିବର୍ଷ ସେ କରୁଛି, ଗୋଟେ ଷ୍ଟଡି କରୁଛି।
ସର୍ଭେ କରୁଛି, ହଁ, ଅସର।
ହଁ, Annual Status of Education Report। ସେଥିରେ ସେ କୋଉ ଷ୍ଟେଜରେ ମାନେ କେତେ ପଢିଲା ବେଳେ କ'ଣ ମାନେ ଜାଣୁଛନ୍ତି କି ନାହିଁ, ପାରାଟେ ପଢି ପାରୁଛନ୍ତି କି ନାହିଁ, ସେ ମିନିମମ୍ ମ୍ୟାଥମେଟିକ୍ସ ଜାଣିଛି କି ନାହିଁ, ସେ ଜିନିଷ ମାନେ କରୁଛନ୍ତି। ଏବଂ ଏଇଟା ସତ କଥା ଯେ ଫାଉଣ୍ଡେସନରେ ଯେତିକି ରହିବା କଥା ସେତିକି ରହୁନାହିଁ। ଆପଣ ବହୁତ ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନାହାନ୍ତି। ଏବେ ସରକାର ହାଇସ୍କୁଲରେ ଦେଖିବା ଆମେ, ଏବେ ଯେଉଁ ବହୁତ ରିକ୍ରୁଟମେଣ୍ଟ ହେଲା, ତା ଫଳରେ ପ୍ରାୟ ସ୍କୁଲରେ ଶିକ୍ଷକ ରହିଛନ୍ତି। ଗୋଟେ ଅଷ୍ଟମ ଶ୍ରେଣୀ ପଳେଇଗଲା, ତାପରେ ଏବେ ଶିକ୍ଷକ କିଛି କିଛି ରହିଲେ। କିନ୍ତୁ ଆପଣ ତଳ ସ୍ତର ଦେଖିବେ, ମୁଁ ଅନେକ ସ୍କୁଲ ବୁଲି ଯାଇଛି ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତିନୋଟି ଶିକ୍ଷକ ଅଛନ୍ତି। ଆପଣ ତ ଅଲଗା ଅଲଗା କ୍ଲାସରେ ବସିବେ ନା ସେ ପିଲାମାନେ। ତାପରେ ପିଲା ସଂଖ୍ୟା ଦେଖିକରି ଶିକ୍ଷକ ଦେବାର ମାନେ କିଛି ନାହିଁ। ଆପଣ ଯଦି ବିଷୟ ଶିକ୍ଷକ ଦରକାର, ସେ ବିଷୟ ଶିକ୍ଷକ ଦରକାର ଏକା। ପିଲା ସଂଖ୍ୟା ଦେଖିକରି ଯଦି ଆମେ ହିସାବ କଲା, ସେଇଟା ବି ଗୋଟେ ଅସୁବିଧା କାରଣ।
ମାନେ ଆପଣଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯଥେଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ, ବିଷୟଗତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ରହିଛି, ନିଯୁକ୍ତିର ଆବଶ୍ୟକତା ରହିଛି, ଯାହାର ଫଳରେ କି ଫାଉଣ୍ଡେସନ୍ ଷ୍ଟେଜଟା ମଜବୁତ ହେବ।
ମଜବୁତ।
ହେଲା, ଆଉ ମଲ୍ଟିଗ୍ରେଡ୍ ବ୍ୟବସ୍ଥା ବି ନାଇଁ ହେବାର କଥା। ଗୋଟେ ଟିଚର ଗଣିତ ପଢ଼ାବା, ଇଂଲିଶ ପଢ଼ାବା, ସାମାଜିକ ବିଜ୍ଞାନ ପଢ଼େଇବା, ତାଙ୍କର ଭିତରେ ଯାହା କଲେ ବି ଗୋଟେ ସାଇକୋଲୋଜିକାଲ ଗୋଟେ ଡିଷ୍ଟର୍ବାନ୍ସଟା ଆସବା। ଏଇଟା ବି ହେଉଛି। ତ ଆମେ ବ୍ୟବସ୍ଥାରେ ଆମେ ଆମର ଜରିଆରେ ଆମେ ନିହାତି ଭାବେ ଆମର କହିବା ଆଲୋଚନା ପ୍ରକ୍ରିୟାରେ ଯେ ଆମର ବିଷୟ ଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଯୁକ୍ତି ବି ରହିବାର କଥା, ଆବଶ୍ୟକତା ରହିଛି।
ଆବଶ୍ୟକ ସଂଖ୍ୟାରେ ଶିକ୍ଷକ ଏବଂ ତା ସାଙ୍ଗକୁ ବିଷୟ
ଆଉ ଇଏ ହିସାବରେ ନାଇଁ ରହିବା କଥା, ଆମର 30 କି 35:1 ରେସିଓ ହିସାବରେ ନାଇଁ ରହିବା କଥା। ଗୁଡ୍।
ଦେଖନ୍ତୁ, ସେଠି ଗୋଟିଏ ଜିନିଷ ରହୁଛି, ଯେଉଁ କଥା ହେଲେ ଟିଚରମାନଙ୍କୁ ସବଜେକ୍ଟ ଟିଚର ଦିଆଯାଉ, ଏକଦମ ଠିକ କଥା, ମୁଁ ଏକମତ। ଉଦାହରଣଟି ଆପଣଙ୍କୁ ବର୍ତ୍ତମାନ ଦେବି। ବର୍ତ୍ତମାନ ଯେଉଁ ପ୍ରକାର ପାଠ ପଢ଼ା ହେଉଛି, science has developed a lot, କିନ୍ତୁ ଏମିତି ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଅଛି, ଯେଉଁ ସ୍କୁଲ ଗୁଡ଼ିକ ରହିଛି ପ୍ରାଥମିକ ସ୍ତରରେ ସେଠି ରହିଛି, ସେଠି ବିଜ୍ଞାନ ଶିକ୍ଷକ ଆଦୌ ନୁହନ୍ତି, ଆଦୌ ନାହାନ୍ତି। ଏବଂ ଯଦି ବି ସେମାନେ ରହିଛନ୍ତି, ଟିଚିଂ ଆପ୍ଲାଏନ୍ସେସ୍ ସେଠି ନାହିଁ। ଗୋଟେ ଶିକ୍ଷକଟେ ପାଠ ପଢ଼ାଇବାକୁ ଯିବ କ୍ଲାସ୍ ରୁମ୍କୁ, ବ୍ଲାକବୋର୍ଡ଼ରେ ଗୋଟେ ଚକ୍ଟେ ଧରିବ, କହିବ, "Suppose this is a test tube." Other at best you can draw a diagram of a test tube on the blackboard. ତ ବିଜ୍ଞାନ ପାଠଟା ସପୋଜ ଉପରେ ନିର୍ଭର କରି ପାଠ ପଢ଼ାଯାଏ ନାହିଁ। ତେଣୁ ପିଲା ପ୍ରାକ୍ଟିକାଲ ଜ୍ଞାନ କେମିତି ଆହରଣ କରିବ?
ସବୁବେଳେ ପ୍ରାକ୍ଟିକାଲ।
ତାପରେ ଆପଣମାନେ ଦେଖୁଥିବେ, ଭାବୁଛି ଯେ ଏତିକି ଫ୍ରଡ୍ ସାର୍ଟିଫିକେଟ୍ ଆସିଥିଲା, ସେତିକି ବିଏଡ୍ ଫ୍ରଡ୍ ସାର୍ଟିଫିକେଟ୍ ଆସିଥିଲା, ଶିକ୍ଷକଙ୍କୁ ସେଠୁ ବିଦାୟ ଦିଆଯିବ। ଠିକ୍ କଥା, ଯଦି ଫ୍ରଡ୍ ସାର୍ଟିଫିକେଟ୍ ଆସିଥିଲା, ଶିକ୍ଷକଙ୍କୁ କାଢ଼ି ଦିଆଯାଉ, ମୁଁ ସେଥିରେ ଏକମତ। କିନ୍ତୁ ସେଠି ମୋର ଗୋଟାଏ ପ୍ରଶ୍ନ ରହୁଛି, ମୁଁ ସମାଲୋଚନାମୂଳକ କଥା କହୁନି ଏବଂ ଯୁକ୍ତିଯୁକ୍ତ କଥା କହୁଛି। ସେଠି ଯେତେବେଳେ ଆପଣମାନେ ଟିଚରକୁ ଆପଏଣ୍ଟମେଣ୍ଟ ଦେଲେ, ସେତେବେଳେ ସାର୍ଟିଫିକେଟ୍ କିଏ ତଦାରଖ କରୁଥିଲା? ତ ବର୍ତ୍ତମାନ ପରିସ୍ଥିତି ଅଛି, ମୋର ବି ଅନେକ ଛାତ୍ର ଅଛନ୍ତି, ଯେତେବେଳେ ସରକାରୀ ବିଏଡ଼୍ କଲେଜ ଗୁଡ଼ିକର ବନ୍ଦ କରି ଦିଆଗଲା, ସିଟ୍ କମେଇ ଦିଆଗଲା, ସେତେବେଳେ ଆମ ପିଲାମାନେ ବାଧ୍ୟ ହୋଇ ବାହାରକୁ ଯାଇକରି ବିଏଡ଼୍ କଲେ। ତ ଯେତେବେଳେ ଗୋଟେ ପିଲାଟେ ବିଏଡ଼୍ ନ କଲେ ଚାକିରିଟିଏ ପାଉନାହିଁ, ଇଣ୍ଟରଭ୍ୟୁ ଦେଉନାହିଁ, ତାର ମାନସିକତା କ'ଣ ଆପଣମାନେ ଉପଲବ୍ଧି କରିଥିବେ। ତ ଯେଉଁଠୁ ପାଇଲେ ବି ସେ ବିଏଡ଼୍ କଲା, ତ ସେ ଇନଷ୍ଟିଟ୍ୟୁସନଟା ଫ୍ରଡ୍ ଇନଷ୍ଟିଟ୍ୟୁସନ ନା କ'ଣ?
ସେ ଜାଣିଛି କି?
ଜାଣିନାହିଁ ଏବଂ ଜାଣିବା ପାଇଁ ସମୟ ବି ନାହିଁ।
ସମୟ ବି
ସେ ପାଇଗଲା କରିଦେଇ ଆସି ସାରିଲା ପରେ। ତାପରେ ଆପଣ ଆସି ଏଠି କହୁଛନ୍ତି କ'ଣ 5 ବର୍ଷ 10 ବର୍ଷ ଗଲା ପରେ। ମୋର ଅଛି ବୌଦ୍ଧରେ ଜଣେ ଶିକ୍ଷୟିତ୍ରୀ, 12 ବର୍ଷ ଚାକିରି କଲା ପରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି, ଏ ପରିସ୍ଥିତିରେ ଡିସମିସ୍ କରାଯାଉଛି।
Dismiss କରିଦିଆଯାଉଛି।
କିନ୍ତୁ ଯେତେବେଳେ ସାର୍ଟିଫିକେଟ୍ ଚେକିଂ କରାଯାଉଥିଲା, ତାଙ୍କୁ ଚାକିରି ଦିଆଗଲା, ସେତେବେଳେ ଯେଉଁମାନେ ସାର୍ଟିଫିକେଟ୍ ଚେକ୍ କରିଥିଲେ ସେମାନେ କାହିଁକି ସସ୍ପେଣ୍ଡ ହେବେ ନାହିଁ? ତ କଥା କ'ଣ, ସବୁ ଜିନିଷ ମୁଣ୍ଡେଇବା ପାଇଁ କେବଳ ପ୍ରାଥମିକ ଶିକ୍ଷକମାନେ ଦାୟୀ କି ନା ଶିକ୍ଷକମାନେ ଦାୟୀ? ଆପଣ ସବୁ ଜିନିଷ ଛାଡ଼ି ବ୍ୟବସ୍ଥା ଉପରେ
ବ୍ୟବସ୍ଥା ଉପରେ ବ୍ୟବସ୍ଥା ଉପରେ ଆମେ ଦାୟିତ୍ୱ ଅର୍ପଣ
ଅର୍ପଣ କରିବା ଉଚିତ। ସବୁ ଜିନିଷ ବୁଲି ବୁଲି ଆସିବ ଶିକ୍ଷକଙ୍କ ଉପରେ, ଶିକ୍ଷକ ଉପରେ ଖାପି ଦିଆଯାଉ। ଏବଂ ତେଣୁ ଶିକ୍ଷକଙ୍କର ସେ ପ୍ରକାର ଜିନିଷ ହେଉଛି, କାରଣ ଶିକ୍ଷକ ବିଚରା ନିରୀହ ପ୍ରାଥମିକ ଶିକ୍ଷକଟିଏ, ସେ କିଛି କରିପାରିବ ନାହିଁ, ଏ ଆଶା ରଖି ସେମାନେ ତା ଉପରେ ଖାପି ଦିଆ ଜିନିଷ ନେଇକରି।
ଆଉ ଗୋଟେ ଜିନିଷ ସାର୍, ଅନେକ ସମୟରେ ଅଭିଯୋଗ ବି ଆସୁଛି ଯେ ସରକାର ଏତେ କାମ ଦଉଛି ପାଠ ପଢ଼ା ବାହାରେ, ସେଇଟା ବି ଗୋଟେ ଅସୁବିଧାର କାରଣ ହଉଛି। ମଧ୍ୟାହ୍ନ ଭୋଜନର କଥା ହେଲା କି ବିଭିନ୍ନ ଦେବାର କଥା ହେଲା, ଏଇ ବାବଦରେ ବି ବହୁତ ଏନଗେଜ।
ପୋଷାକ ବଣ୍ଟନ, ଇଲେକ୍ସନ
ତେଣୁ ସେ ଶିକ୍ଷାରେ ସେଟା ବି ବ୍ୟାଘାତ ସୃଷ୍ଟି କରୁଛି।
ଆମେ ତ ସେ କଥା କହୁଥିଲୁ ଯେ କଥା ହେଉଛି ଯେଉଁ କ୍ୱେଶ୍ଚନ୍ ଉଠୁଥିଲା ଆପଣଙ୍କର, ଏବେ ବୋଧେ ନାଇଁ ନା ଅଛି ନା ମୁଁ କହିପାରିବିନି, ପ୍ରାଥମିକ ସ୍କୁଲରେ ଆପଣ ଟୋଲ୍ ଫ୍ରି ନମ୍ବର ଦେଇ ଦେଇଯାଉଥିଲା।
ଅଛି।
ଅଛି। ଯଦି କୌଣସି ପ୍ରକାର ଫିଜିକାଲ ପନିଶମେଣ୍ଟ, କିଛି ପନିଶମେଣ୍ଟ ଦେଲା, ତାହେଲେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ଦିଆଯିବ ଏବଂ ତା ଉପରେ ଶିକ୍ଷକ ଉପରେ ଆକ୍ସନ୍ ନିଆଯିବ।
ଶିକ୍ଷକ ଅନେକ ଚାପର ବଶବର୍ତ୍ତୀ ହେଇକିରି ବି ପ୍ରାୟ ତାମାନେ ବିଦ୍ୟାଳୟ ପରିସର ଭିତରେ ରହୁଛି।
ନାଇଁ,
ତ ସେ ଜିନିଷରେ ମୁଁ ମୋର ସତର୍କ କରିଦେବାକୁ ଚାହେଁ ଯେ ଏମିତି ଗୋଟେ ସମୟ ଆସିବ, ଯଦି ଏ ପରିମାଣରେ ଯିବ, ଆପଣଙ୍କର ଘର କାନ୍ଥରେ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ଲେଖି ଦିଆଯିବ ଅଭିଭାବକର କଲରେ, ଏବଂ ଆପଣ ଯଦି ଆପଣଙ୍କର ପୁଅ ଝିଅକୁ କିଛି ପ୍ରକାର ଦଣ୍ଡ ଦେବେ, ତାହେଲେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ଦିଆଯିବ। ଏ ସମୟ ମଧ୍ୟ ଆସିଯାଇପାରେ। ତେଣୁ କଥା ହେଉଛି, ଗୋଟେ ଛାତ୍ରକୁ ଗଢ଼ିବାକୁ ହେଲେ ଶିକ୍ଷକଟିଏ କିଛି ପରିମାଣ ଦଣ୍ଡ ଦେଇପାରେ।
ଦେଇପାରେ।
ଅସୁବିଧା କିଛି ନାହିଁ ସେଥିରେ।
ଆଉ ତାର ପୂର୍ଣ୍ଣ ସ୍ୱାଧୀନତା
ପୂର୍ଣ୍ଣ ସ୍ୱାଧୀନତା ରହିବା ଦରକାର। ପାଠ ପଢ଼ାଇବ କେମିତି? ଯଦି ପାଠ ପଢ଼ାଇଲା ବେଳେ ଯଦି ଏତେ ରହିବ, ତାହେଲେ ପାଠ ପଢ଼ା ହୁଏ ନାହିଁ।
କଟକଣା ଭିତରେ ରହିକି ବଶବର୍ତ୍ତୀ ହେଇକି ରହିବ, ଶିକ୍ଷାଦାନ ପ୍ରକ୍ରିୟା ନିହାତି ଭାବରେ ବ୍ୟାଘାତ ସୃଷ୍ଟି ହେବ।
ରହିବ, ପାଠ ପଢ଼ାଇ ପାରିବ ନାହିଁ।
ଅନେକ ସମୟରେ ନିୟମ ଠିକ ଥାଉଛି, ଟୋଲ ଫ୍ରି ନମ୍ବରଟା କିଛି ଅସୁବିଧା ନାହିଁ।
ଠିକ ଅଛି।
କିନ୍ତୁ ଅସୁବିଧା କଣ ହଉଛି, ମିଶି ଯାଉଛି।
କିନ୍ତୁ ତାର ମିଶି ଯାଉଛି।
ମିଶି ଯାଉଛି।
ସେଟା ହଉଛି
କିଛି କଣ ଶୁଣ, କିଛି କଣ ହେଲେ ବି ତାମାନେ ଶିକ୍ଷକ ତ ଇଏ କଲା, ତା ଜିନିଷ ଚାଲିଗଲା, ସେଠି ଇଏ କରିଦିଆଗଲା, ନେଇ କରାଗଲା। ଶିକ୍ଷକ ନିଜର ପମ୍ପ, ସାଇକେଲରେ ପମ୍ପ ମାରିବା ପିଲାକୁ ବ୍ୟବହାର କରୁଛନ୍ତି, ଫଟୋ ଉଠେଇକି ଆପଣ ଛାଡ଼ିଦେଲେ ସୋସିଆଲ ମିଡ଼ିଆରେ।
ସ୍କୁଲରେ ମୁଁ ଶୁଣୁଥିଲି, ମାନେ ସେ ପିଲାମାନଙ୍କୁ ପାତର ଅନ୍ତର ହିସାବରେ କରିକି ସେ ଆଟ୍ରୋସିଟି ଲାଗୁଛି। ମାନେ ଏଇ ଜିନିଷ ଯୋଉ ଶିକ୍ଷକ ଏବଂ ଛାତ୍ର ଭିତରେ ଯୋଉ ସମ୍ପର୍କଟା ରହିବା କଥା କି ଅଭିଭାବକ ଭିତରେ, ସମ୍ପର୍କର ଅଭାବ, ଭୁଲ ବୁଝାମଣା
ସେ ରହିପାରୁନି ସେଟା।
ଏବେ ଯାହା ଜଣାପଡୁଛି, ଆମର ବର୍ତ୍ତମାନର ଶିକ୍ଷାୟତନରେ ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ, ଆପଣ ଠିକ କଥାଟେ କହୁଥିଲେ, ଏମାନଙ୍କ ଭିତରେ ଯେ ଗୋଟେ ପୁରା ଗୋଟେ ମଧୁର ସମ୍ପର୍କ ଆଉ ଗୋଟେ ଆବେଗିକ ସମ୍ପର୍କ ନ ରହିବା ଯାଏ ଆଉ ଶିକ୍ଷା ବ୍ୟବସ୍ଥାରେ ଏଇଭଳିଆ ତମର ଏଇଭଳିଆ ବିଭ୍ରାଟ ସୃଷ୍ଟି ହେବ।
ରହିବ। ସୃଷ୍ଟି ହେବ ହିଁ, ପରିସ୍ଥିତି ହେବ।
ଯାହାର ସଫର ହେବେ ସେ ଶିକ୍ଷାର୍ଥୀ ହେବେ।
ନିଶ୍ଚିତ।
ଏବଂ ଶିକ୍ଷକ ଏମାନେ ନିନ୍ଦୁକ ହେବେ, ନିନ୍ଦାର ଶିକାର ହେବେ ଆଉ ହେଲା।
ନିନ୍ଦା ଗ୍ରହଣ କରିବେ।
ତ ଏଇଟା ଆମର ହେଉଛି। ଆମେ ଆସିବା ପରବର୍ତ୍ତୀ ସମୟରେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଆମର ରାଜୀବ ବାବୁ, ଆପଣ ବର୍ତ୍ତମାନ ଆମର ଯେନ୍ ରାଜ୍ୟ ସ୍ତରରେ ହଉ ବା ଜିଲ୍ଲା ସ୍ତରରେ ହଉ, ବର୍ତ୍ତମାନ ଯେନ୍ ଆମର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ କଥା ତ ଆମର ଆଲୋଚନା ଜାରି ରହିଛେ। ବିଶେଷ କରି ତାର ଗୁଣାତ୍ମକ ମାନ ବା A1 କଥା, ଏଟାକେ ଆମେ ଉପରେ ଆମର ବିଭିନ୍ନ ପ୍ରକାର ଦିଗ ଉପରେ ତାର କେଉଁ ମାନେ କେଉଁ ଜାଗାରେ ତାର ତ୍ରୁଟି ରହିଛେ, କ'ଣ ରହିଛି। କୁହାଯାଉଛି ଯେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସରକାର 5T transparent school ହେଲା, ଟ୍ରାନ୍ସଫର୍ମେସନ୍ ହେଲା ସ୍କୁଲ ଗୁଡ଼ାକ, ଏବଂ ସେଥିରେ ପୁରା ଉଚ୍ଚମାନର ଯେନ୍ଟାକି ଆମର ମେଟ୍ରୋପଲିଟାନ୍ ସିଟି ମାନଙ୍କର ଯେନ୍ ସ୍କୁଲ ଗୁଡ଼ାକ ଅଛି, ପ୍ରାଇଭେଟ୍ ସ୍କୁଲ, ସ୍ମାର୍ଟ କ୍ଲାସ୍ ହଉ ବା ସ୍ମାର୍ଟ ବୋର୍ଡ଼ ହଉ ବା ଆମର ନେଟ୍ ଫେଟ୍ ସବୁ କନେକ୍ସନ୍ ହେଇଯାଇଛି, ଲ୍ୟାବ୍ ଫ୍ୟାବ୍ ବି ହେଇଯାଇଛି। ପିଲା ଯେତେବେଳେ କଲେଜକେ ପଢ଼ୁଥିଲେ ଏବଂ କଲେଜରେ ସାଇନ୍ସ ଯେନ୍ ପିଲା ପଢ଼ୁଥିଲେ, ସେମାନେ ହିଁ ଲ୍ୟାବ୍ ଦେଖୁଥିଲେ। କିନ୍ତୁ ଏବେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଆଉ ଯେନ୍ ଜାଗାରେ ଆମର ଇଏ ସ୍କୁଲ ଅଛି, ନୋଡ଼ାଲ ସ୍କୁଲ ଅଛି, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ପିଲାର ଷ୍ଟୁଡେଣ୍ଟ ବି ଲ୍ୟାବ୍ ଦେଖିପାରୁଛି, ସାଇନ୍ସ ଲ୍ୟାବ୍। ତ ଏଇ ସବୁ ହେଲା ପରେ ବି ଆମର ଏଇ ପ୍ରଶ୍ନ ଉଠୁଛି, ବିଶେଷ କରି ଅଭିଭାବକ ଏବଂ ସର୍ବସାଧାରଣଙ୍କ ତରଫରୁ ସେଇ ସମାନ ପ୍ରଶ୍ନକୁ ମୁଁ ପୁଣି ଦୋହରାଉଛି ଯେ 5T ସହିତ ଆମର ଯେନ୍ ରୂପାନ୍ତରିତ ଅତ୍ୟାଧୁନିକ ଗୋଟେ କ୍ୟାମ୍ପସ୍ ଯେନ୍ଟା କହୁଛୁ, ସେଥିରେ ଏତେ ହେଲା ପରେ ବି ୟାର ତ ଆଲୋଚନା ଆପଣ ଆଗରୁ କହିଛନ୍, ତଥାପି 5T ଉପରେ ଏତାର କେତେ ଦୂର ଆପଣ କାଣା ସବୁ ଗୋଟେ ସର୍ବସାଧାରଣ ଅଭିଭାବକମାନଙ୍କ ତରଫରୁ କେଉଁ ହିସାବରେ ତାର ସମ୍ପର୍କ ଅଛି ରେଜଲ୍ଟ ବା ଶିକ୍ଷାଦାନ ଉପରେ?
5T ରୂପାନ୍ତରଣଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଜିନିଷ ପରିବର୍ତ୍ତନ ହେଇଛି ତାର ଭିତରେ। ଆପଣ ଯଦି ଦେଖିବେ ଭଲ ଭାବରେ, ପିଲାମାନେ ଆଗ ବସିବାର ଲାଗି ଜାଗାଟେ ନାଇଁ ପାଉଥିଲେ। ତ ଲାଇବ୍ରେରୀ ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଇଛି ଏବଂ ଲାବୋରେଟୋରୀ। ତ ଇତାର ରିଜଲ୍ଟ ଆମେ ଆଗାମୀ ଦିନରେ ନିହାତି ଭାବରେ ଦେଖିବୁ ବୋଲି ମୋର ଆଶା। କିନ୍ତୁ ମୁଁ ଟିକେ ଡିଫର କରୁଛି ସରକାରଙ୍କ ଯେନ୍ ଇଏରେ, ଆପଣ କ୍ଲାସରୁମ୍ ଟିଚିଂ ଭିତରେ ଯେନ୍ ଅଡ଼ିଓ ଭିଡ଼ିଓ ଇଏ କରିଛେ, ଆପଣ ଗୋଟେ ମ୍ୟାଥମେଟିକ୍ସଟେ ଭିଡ଼ିଓରୁ
ଶିଖିବେ।
ମାନେ ଛାତ୍ରଛାତ୍ରୀ ଦେଖୁଛନ୍। ଗୋଟେ ଆପଣଙ୍କର ଡାଇରେକ୍ଟ ଗୋଟେ ଟିଚର ପଢ଼ାବେ କେନ୍ତା ହେବା, ଆଉ ଗୋଟେ କିନ୍ତୁ ଭିଡ଼ିଓ ଦରକାର। ଅନେକ ଜାଗାରେ ଭିଡ଼ିଓ ଯଦି ଧରନ୍ତୁ ଗୋଟେ ସିନେମାଟେ ଦେଖାଯିବା ପିଲାକୁ, ଗୋଟେ ଗପଟେ କୁହାଯିବା, ସେ ଜାଗାରେ ଇମ୍ପାକ୍ଟ ପକାବା।
କିନ୍ତୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବୁଝାଲା ବେଳକେ ଯଦି ଭିଡ଼ିଓଟା ଦେଖୁଛେ, ତାର ଅପେକ୍ଷା ଟିଚରଟେ ପଢ଼ାଲେ ବେଶୀ ଏଫେକ୍ଟିଭ ହେବ ବୋଲି ମୋର ଧାରଣା। ତେଣୁ ନିହାତି ଭାବରେ ଏଇଟା ଗୋଟେ ଭଲ ହେଇଛି। କିନ୍ତୁ ଆମେ ନାଇଁ କହିପାରୁ ଯେ ପ୍ରାଇଭେଟ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟି ଦୃଷ୍ଟିରୁ ପ୍ରାଇଭେଟ ସ୍କୁଲରେ ଇତାର ଅପେକ୍ଷା କମ୍ ଅଛି ବୋଲି। ଅନେକ ଜାଗାରେ ଆପଣ ଦେଖିବେ, ପ୍ରାଇଭେଟ ସ୍କୁଲରେ ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ବି ଅଛି। ତ ସୋନପୁର ଜିଲ୍ଲାରେ ବି ଗୋଟେ ଦୁଇଟା ସ୍କୁଲର ଆପଣ ନିଶ୍ଚୟ ଭାବରେ ଅନୁଭବ ବି ଥିବା ଯେ ଇନୁ ବହୁତ ବଢ଼ିଆ କ୍ୟାମ୍ପସ୍ ମାନେ ଅଛି। ସେନେ ଗଛ ତଳେ ବି ପଢ଼ାଲେ ବି ପିଲାମାନେ ଆରାମସେ ଶୁଣିବେ ଏବଂ ଇଏ ହେବେ। ବଢ଼ିଆ କ୍ଲାସରୁମ୍ ମାନେ ଅଛି, ଶିକ୍ଷକମାନେ ଫୁଲ୍ ଫ୍ଲେଜ୍ ତାଙ୍କ ଷ୍ଟାଫ୍ ଅଛନ୍ତି। ତ ତେଣୁ 5T ଗୋଟେ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ 5T ହେଲେ ବି ପ୍ରାଇଭେଟ ସ୍କୁଲରେ ବି ଇନଫ୍ରାଷ୍ଟ୍ରକ୍ଚର ବେଟର ବି ଅଛି। ଆପଣ ସେ ଶିଶୁ ମନ୍ଦିର କଥା କହୁନ୍ କି ସେ ଅଲଗା ବ୍ୟକ୍ତିମାନେ ଯେନ୍ ନିଜେ ନିଜସ୍ୱ ଉଦ୍ୟମରେ ଯେନ୍ କରିଛନ୍ତି ସେ ସ୍କୁଲର କଥା କହୁନ୍, ସେଟା ବି ଅଛି।
ଶିଶୁ ମନ୍ଦିରରେ କଥା ଯେତେବେଳେ ଆପଣ କହୁଛନ୍, ଶିଶୁ ମନ୍ଦିରର ଜଣେ ଛାତ୍ର ବା ଛାତ୍ରୀ ବା ଶିଶୁ ଭାଇ ଭଉଣୀମାନେ ଯେନ୍ଟା, ସେମାନେ ପ୍ରାୟ ସେ ଶିଶୁ ବାଟିକା ବୋଧରୁ ଦଶମ ପର୍ଯ୍ୟନ୍ତ, ଆଉ ନୀଳକଣ୍ଠ ନଗର ଭଳିଆ ଶିଶୁ ମନ୍ଦିର ତ ପୁରା ଦ୍ୱାଦଶ ପର୍ଯ୍ୟନ୍ତ ସେ ଅଛି। ତ ଗୋଟେ ଶିକ୍ଷାର୍ଥୀ ପ୍ରଥମରୁ ବା ଶିଶୁ ବୋଧରୁ ସେ ଦଶମ ଯାଏ ପୁରା ଗୋଟେ କ୍ୟାମ୍ପସରେ ପଢ଼ୁଛି ଏବଂ ସେଟା ପୁଣି ଗୋଟେ ସ୍ୱତନ୍ତ୍ର କ୍ୟାମ୍ପସ୍ ସେଟା। ତ ସେଇଭଳିଆ ପରିବେଶର ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀଙ୍କର ଫଳଟା ଆପଣ କାଣା ଆଶା କରିବେ? ନିହାତି ଭାବେ ଭଲ ହେବା।
ନିହାତି ଭାବରେ ଭଲ ହେବାର ହଉଛି ବି।
କିନ୍ତୁ ହେଉଛି ବି ସେଟା।
ଯଦି ଗୋଟେ ଆରମ୍ଭରୁ ଗୋଟେ ଶିକ୍ଷକ, ମାନେ ଯେତେ ଶିକ୍ଷକ ଥିବେ, ଯଦି ସେ ପିଲାଙ୍କୁ ମାନେ ତାଙ୍କୁ କାଣା ସେମାନେ ଷ୍ଟେଜରେ ଅଛନ୍ତି ଜାଣିଯିବେ ସେମାନେ।
କିନ୍ତୁ ଏଇ ଜିନିଷଟା ଜାଣିଯିବେ।
ତେଣୁ ତାଙ୍କର ପ୍ରଗତି ବି ସେମାନେ ଇଏ କରିପାରିବେ।
ନିହାତି ଭାବେ ହେଉଛି।
Monitoring।
କିନ୍ତୁ ଏଇଟା ବି ଅଭିଯୋଗ ହେଉଛି, ତ ସେଇ ଜାଗାରେ ଗୋଟେ 10 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା, ଗୋଟେ ଶିକ୍ଷାର୍ଥୀ, ଛାତ୍ର ବା ଛାତ୍ରୀ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଶିକ୍ଷାନୁଷ୍ଠାନରେ 10 ବର୍ଷ ପର୍ଯ୍ୟନ୍ତ ସେ ତାର ପ୍ରାଥମିକରୁ ମାଧ୍ୟମିକ ପର୍ଯ୍ୟନ୍ତ ସେ ସାରିଲା, ତ ନିହାତି ଭାବେ ତାର ବୌଦ୍ଧିକ ବିକାଶ, ତାର ମାନଟା, କ୍ୱାଲିଟିଟା ନିହାତି ଭାବରେ ମାନେ ବିକଶିତ ହେବ ଆଉ ପରୀକ୍ଷାର ଫଳ ବି A1 ଗୁଡ଼ାକ ଯେନ୍ତା ଆସିବାର କଥା ଆସୁଛି, ସେ ଅଭିଯୋଗଟା ହେଉଛି। କିନ୍ତୁ ହ୍ୱେରେଜ୍ ଆମର ମାଧ୍ୟମିକ ବା ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ, ବିଶେଷ କରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନଙ୍କରେ ପିଲା ବିଭିନ୍ନ ସ୍ତରରେ ପ୍ରଥମରୁ ପଞ୍ଚମ ଗୋଟେ ଜାଗାରେ ପଢ଼ୁଥିବେ, ପଞ୍ଚମ ସରିଲା ପରେ ଫେର ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ଗୋଟେ ଜାଗାରେ ପଢ଼ିବେ ବି, ଏଇଭଳିଆ। ଏବଂ ତାରପରେ ଯାଇ ସେମାନେ ଯିବେ, କିଛି ପିଲା ନବମ ଦଶମ ଥିବା ଦୁଇଟା ଶ୍ରେଣୀ ପିଲା ସେ ଜାଗାକୁ ଥିବେ। ଏଇଭଳିଆ ତିନିଟା ପର୍ଯ୍ୟାୟକୁ ଅତିକ୍ରମ କଲା ପରେ ପିଲା ଯେତେବେଳେ ଯାଉଛି, ତାର ଉପରେ ତାର ଯେଉଁ ଶିକ୍ଷା ବା ଜ୍ଞାନ ଆହରଣ କରିବାର ପ୍ରକ୍ରିୟାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି କି ବା କ୍ୱାଲିଟିରେ କିଛି ମାନେ କିଛି ଡିଷ୍ଟର୍ବ ହେଉଛି କି?
ନିହାତି ଭାବରେ କିଛି ତଫାତ ରହିବା।
ତଫାତ ରହିବ।
ଗୋଟେ କ୍ୟାମ୍ପସରେ ଯଦି ଆରମ୍ଭରୁ ସେ 10 କ୍ଲାସ ତକ ପଢୁଛି, ବହୁତ ବଢିଆ ରେଜଲ୍ଟ ହେବା।
ହଁ, ହଁ।
କିନ୍ତୁ ଆମର ଯେନ୍ ଭୌଗୋଳିକ ଅବସ୍ଥିତି ଯାହା ଏବଂ ପିଲାମାନଙ୍କୁ ଯେନ୍ କିଲୋମିଟର କିଲୋମିଟର ତକ ବି ଯିବାକୁ ପଡୁଛି, ତ ଗୋଟେ ଜାଗାରେ ସ୍କୁଲଟେ କରିଦେଲେ ସେ ଜାଗାରେ 1ରୁ 10 ଖୋଲିଦେବା, ଗୋଟେ ପଞ୍ଚାୟତ ହେଡକ୍ୱାର୍ଟରରେ ଧରୁନ୍, ସେନିକେ ସବୁ ପିଲା ଆସୁନ୍ ବୋଲେ ସମ୍ଭବ ନୁହେଁ। ଆଉ ସେଟା ବି ଭଲ ନାହିଁ ହେଇପାରେ ସେ ଜାଗାରେ।
ନାଇଁ, ଯେତେବେଳେ ଫଳାଫଳ ଉପରେ କମ୍ପେୟାର କରାହେଉଛି, ତୁଳନା କରାଯାଉଛି, ନହେଲେ ଆମର ଦେଖୁନ୍, ଇଂଲିଶ ମିଡ଼ିୟମର ସ୍କୁଲରେ ବି ଆମର ଯେମିତି କେଭି ହେଉ ବା ଓଏଭି ହେଉ, ଏଇଟା ଆମର ଏଥିରେ ନିହାତି ଭାବେ ତାଙ୍କର ଫଳାଫଳ ବି ଆମ ସରକାରୀ ସ୍କୁଲମାନଙ୍କର ତୁଳନାରେ, ଓଡ଼ିଆ ମାଧ୍ୟମର ତୁଳନାରେ ମାନେ ଆଗୁଆ ରହୁଛି। ତ ଓଏଭିରେ ପିଲା ସିଲେକ୍ଟେଡ଼ ହେଇକିରି ଗଲେ, କେଭିରେ ବି ପ୍ରଥମରୁ ରହୁଛି, କେଭିରେ ପୁରା ଦ୍ୱାଦଶ ପର୍ଯ୍ୟନ୍ତ। ତ ଏଇ ପରିପ୍ରେକ୍ଷୀରେ ଡକ୍ଟର ବହିଦାରଙ୍କ ପାଖକୁ ମୁଁ ଆସୁଛି। ତ ଏଇଭଳିଆ ଯେନ୍ ଆମର ରହିଛି ସ୍କୁଲ କ୍ୟାମ୍ପସ୍, ପ୍ରଥମରୁ ଦଶମ ବା ଦ୍ୱାଦଶ ପର୍ଯ୍ୟନ୍ତ, ଏବଂ ଆମର ଓଡ଼ିଆ ମାଧ୍ୟମର ସରକାରୀ ସ୍କୁଲମାନଙ୍କର କ୍ୟାମ୍ପସ୍ କିନ୍ତୁ କମ୍ କମ୍ ରହିଛି। ଆମର ପ୍ରାୟ ଦେଖିବାକୁ ମିଳୁଛି ଯେ ପ୍ରଥମରୁ ପଞ୍ଚମ ଗୋଟେ ରହୁଛି, ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ ଗୋଟେ କ୍ୟାମ୍ପସ୍ ରହୁଛି, ତାପରେ ନବମ, ଦଶମ ରହୁଛି ଏବଂ କାଁ ଭାଁ କମ୍ ଅପଗ୍ରେଡେଡ଼ ସ୍କୁଲ ଗୁଡ଼ାକ ଯେନ୍ଟା ରହୁଛି।
ଅଷ୍ଟମ ଏବେ ହେଇଯାଇଛି।
ପ୍ରଥମରୁ ଅଷ୍ଟମ ଏବେ ହେଇଯାଇଛି ଏବଂ କିଛି ହାଇସ୍କୁଲ ବି ଅଛି, କିନ୍ତୁ ସେଟା ସବୁ ଜାଗାରେ ନାହିଁ। ତ ଏଇଟା ବି ଆମର ରେଜଲ୍ଟ ଉପରେ ତାର ବି ପ୍ରଭାବ ପଡ଼ୁଛି କି?
ନାଇଁ, ରେଜଲ୍ଟ ଉପରେ ପ୍ରଭାବ ପଡ଼ିବ ବୋଲି ମୁଁ ଆଦୌ ଭାବୁନି।
ପିଲାମାନଙ୍କର, ହଁ।
ମୁଁ ଆଦୌ ଭାବୁନି ପଡ଼ିବ ବୋଲି। ଯଦି ପିଲା କଥା ହେଉଛି ଯେ ପିଲା, ଶିକ୍ଷକ ପିଲାକୁ ଜାଣିଛି ଏବଂ ଆମେ ଯେଉଁଟା କହୁଛୁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂଟା ଆମେ ଜାଣୁଛୁ ଗୋଟେ ପିଲାର କେତେ ଅଛି, ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଶିକ୍ଷା ଦେବା, ତାହେଲେ ସ୍କୁଲ ବଦଳେଇଲେ କିମ୍ବା କ୍ୟାମ୍ପସ୍ ବଦଳେଇଲେ ଅସୁବିଧା କିଛି ନାହିଁ।
ଆମେ ଇତାର ପୂର୍ବରୁ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲା, ଏଇଟା ସରକାର ବି ଜାଣୁଛନ୍, ଛାତ୍ରଛାତ୍ରୀ ଏବଂ ଶିକ୍ଷାୟତନର ମାନେ ପରିସ୍ଥିତି କ'ଣ ସରକାର ଜାଣୁଛନ୍, ଯାହାର ଫଳରେ କି ଆଉ ଗୋଟେ ବିକଳ୍ପ ରଖିଛନ୍। ପିଲାମାନଙ୍କର ମାନରେ ବିକାଶ ବା ଉନ୍ନତି କାହିଁକି ହୋଇପାରୁନାହିଁ ସେଇଟା, ସେଥିପାଇଁ ଉତ୍ଥାନ, ଉତ୍କର୍ଷ ଆଉ ଗୋଟେ ଉଜ୍ଜଳ, ଏଇଭଳିଆ ପ୍ରାଥମିକ ସ୍ତରରେ ରହିଛି ଏଇଟା। କିନ୍ତୁ ମାଧ୍ୟମିକ ସ୍ତରରେ ଉତ୍କର୍ଷ ବୋଲିକରି ଯାହା ଆମେ ସେ ଉତ୍କର୍ଷ ପାଠ ପୁଣି ପଢ଼ା ହେଉଛି, ଯାହାକି ମୌଳିକ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ, ହରଣ, ଗୁଣନ, ଯୋଗ, ବିଯୋଗ, ତୃତୀୟ, ପଞ୍ଚମ ଆଉ ଇଂରାଜୀର ବାକ୍ୟ ଗଠନ, ଏଇଗୁଡ଼ାକ ହେଉଛି। ଏଇଟା କେତେ ଦୂର ଆମେ ଗ୍ରହଣ କରିବା ଏଇ ବ୍ୟବସ୍ଥାକୁ?
ନାଇଁ, କଥା ହେଉଛି ସେଟା ହେବା କଥା ନୁହଁ, କିନ୍ତୁ କଥା ହେଉଛି ଯଦି ପିଲା ଫଣ୍ଡାମେଣ୍ଟାଲ ଜିନିଷ ଜାଣିନାହିଁ, ଆମେ ତାକୁ ଉପର ପର୍ଯ୍ୟାୟ ଗଲେ ନିଶ୍ଚିତ ଭାବରେ ଅସୁବିଧା ସେ କରିବ।
ସେ ତାର କାରଣ ସେଇ ପ୍ରାଥମିକ ସ୍ତରରେ ତାକୁ ଆମେ କାହିଁକି ଫଣ୍ଡାମେଣ୍ଟାଲ ଜିନିଷଟା ଆମେ ଦେଇପାରୁନାହୁଁ?
ନାଇଁ, ଆମେ ଦେଇପାରୁନୁ। କଥା ହେଉଛି ଏଇ ଯେଉଁ ବ୍ୟବସ୍ଥା ଆମର ରହିଛି, ସେ ବ୍ୟବସ୍ଥାରେ ଆମେ ଦେବା ପାଇଁ ସକ୍ଷମ ହୋଇପାରୁନୁ।
ସକ୍ଷମ ହୋଇପାରୁନୁ।
ତ ଆମକୁ ବ୍ୟବସ୍ଥାକୁ ବଦଳାଇବାକୁ ପଡ଼ିବ। ସେଥିପାଇଁ ଆମେ ସକ୍ଷମ ହୋଇପାରୁନୁ। କଥା ନେଉଛି ବ୍ୟବସ୍ଥା ଅଛି, ତାକୁ ବଦଳାଇବାକୁ ପଡ଼ିବ।
ବର୍ତ୍ତମାନ ଯେ ପ୍ରଚଳିତ ବ୍ୟବସ୍ଥା ଅନୁମତି ଦେଇପାରୁନାହିଁ।
ପାରୁନାହିଁ।
ଇଚ୍ଛା ଥିଲେ ବି ଆମେ
ଆମେ ତାକୁ ବଦଳାଇ ଦେଇପାରୁନୁ।
ବଦଳେଇ ପାରୁନୁ।
ପାରୁନାହିଁ।
ତ ନିହାତି ଭାବେ ଆମେ ଆଜିର ଆଲୋଚନା ଆଉ ଗୋଟେ କଥା ୟାକୁ ସମ ବା ଆମର କନକ୍ଲୁଜନକୁ ଯିବା ପୂର୍ବରୁ ଆଉ ଗୋଟେ କଥା ଆପତ୍ତି ବା ଅଭିଯୋଗ ହେଉଛି ଯେ ଆମର ତ ପ୍ରତି ଆଗ ତ ଥିଲା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଜଣେ ମାତ୍ର ଥିଲେ ଶିକ୍ଷା ପ୍ରଶାସକ, ଯେନ୍ଟାକି ଆମେ ଇନ୍ସପେକ୍ଟର ଅଫ୍ ସ୍କୁଲ ବା ତାକୁ CIB ବୋଲି କହୁଥିଲେ। ଏବେ ପରବର୍ତ୍ତୀ ସମୟରେ ସେଟା ଆମର ଡେଭଲପ୍ ହେଇକି ତାକୁ ମାନେ ରିଭାଇଜ ହେଇକିରି ବର୍ତ୍ତମାନ ବ୍ଲକ ଆଉ DI ଗୋଟେ ସବ୍ ଡିଭିଜନରେ DI ଥିଲେ, ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ୍ ସ୍କୁଲ। ତ ଏଇଭଳିଆ ଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରହିଲେ ଏବଂ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରହିଲେ, ତାଙ୍କୁ ସହଯୋଗ କରିବା ପାଇଁ ଦୁଇ ତିନି ଜଣ ADO ରହିଲେ, ବ୍ଲକରେ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଦୁଇ ଦୁଇ ଜଣ, ଦୁଇ ତିନି ତିନି ଜଣ ABO ରହିଲେ। ଏତେ ସବୁ ମନିଟରିଂ ବ୍ୟବସ୍ଥା ଥିଲା ପରେ ବି କାହିଁକି ଯଦି ଏତେ ବ୍ୟବସ୍ଥା କରାଗଲା ତ ଶିକ୍ଷକ ବା ଶିକ୍ଷାୟତନ ଭିତରେ ମାନେ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନଟା ପ୍ରପରଲି ମନିଟର ହେଉଥିବ ନା କ'ଣ ଯେ ଯାହାର ଫଳରେ କି ଶିକ୍ଷାଦାନରେ କିଛି ଅବହେଳା ବା କିଛି କମି ଦେଖାଯାଉଛି? ଶିକ୍ଷା ପ୍ରଶାସକମାନଙ୍କର ଭୂମିକା ଏଥିରେ କ'ଣ ରହୁଛି?
କଥା ହେଉଛି ଯେ ଆପଣଙ୍କର ପାୱାରକୁ ଡିସେଣ୍ଟ୍ରାଲାଇଜ୍ କରି ଦିଆଗଲା। ଜଣେ ରହିବେ, କାହିଁକି CI ରହିବେ କି DI ରହିବେ, ବିଭିନ୍ନ ପର୍ଯ୍ୟାୟ ରହିବେ, ସମସ୍ତେ ସ୍କୁଲକୁ ଯିବେ, ଦେଖିବେ, ସ୍କୁଲ ଅଭାବ ଅସୁବିଧା ହୃଦୟଙ୍ଗମ କରିବେ। ସେମାନେ ଯାଉଛନ୍ତି, ଠିକ୍ କଥା, ସେଥିରେ ମୁଁ ଏକମତ। କିନ୍ତୁ କଥା ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜନୀତି କଥା ଆପଣ ଦେଖନ୍ତୁ, କଥା ହେଉଛି ଯେ ଶିକ୍ଷା ବିଭାଗକୁ ହାତକୁ ନେବା ପାଇଁ କୌଣସି MLA ମନ୍ତ୍ରୀ ହେବା ପାଇଁ ଚାହାନ୍ତି ନାହିଁ। ଶିକ୍ଷା ବିଭାଗ ଏତେ ଜିନିଷ ସେମାନେ ନେବାକୁ ଚାହାନ୍ତି ନାହିଁ। ତାପରେ ଆଉ ଗୋଟେ ଜିନିଷ ଅଛି, ଭାରତରେ ଏମିତି ଅବସ୍ଥା ହେଇଛି ଯେ ଯେଉଁ ରାଜନୈତିକ ନେତାମାନେ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ଶିକ୍ଷାଗତ ଆବଶ୍ୟକତା ପଡ଼ୁନାହିଁ। ଯିଏ ଯାହା ପାଠ ପଢ଼ିଲେ ବି ଜିନିଷ ରହିପାରିବେ। କିନ୍ତୁ ସେମାନେ ଭାବୁଛନ୍ତି ଯେ ଶିକ୍ଷକ ହେଉ କିମ୍ବା ଆଡ଼ମିନିଷ୍ଟ୍ରେଟର ହେଉ, ସେ DI ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ସେମାନେ ଆମେ ଯାହା ଚାହିଁବୁ ଆମର ମର୍ଜିରେ କାମ କରିବେ। ଗୋଟେ ରାଜନୈତିକ ନେତା ସେଇଟା ଚାହୁଁଛି। ଯଦି ଗୋଟେ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିବା ପାଇଁ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ ଗୋଟେ ଆଡ଼ମିନିଷ୍ଟ୍ରେଟର ଚାହୁଁଛି, ସେ ସୁଯୋଗ ତାକୁ ଦିଆଯାଉ ନାହିଁ। କାରଣ କଥା ହେଉଛି, ଆପଣ କଥା ବି ହେଇଥିବ, ଅନ୍ୟ କଥା ହୁଅନ୍ତୁ, ଯଦି ଗୋଟେ ଶିକ୍ଷକ ଠିକ୍ ସମୟରେ କାମ କରୁନାହିଁ, ତା ଉପରେ ଯଦି ଚାହୁଁଛନ୍ତି କି ସେ ଆକ୍ସନ୍ ନେବେ କରିବା ପାଇଁ କିମ୍ବା ବଦଳି ଜିନିଷ କରିବା ପାଇଁ, ସେଟା ସେ କରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ପାଇପାରୁନାହାନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଏଇ ଆଡ଼ମିନିଷ୍ଟ୍ରେଟର ଗୁଡ଼ାକ ଆମ ହାତରେ ସଖୀ ଖଣ୍ଡେ ହେଇ ରହିବେ। ସେଇଟା ହେଉଛି ପ୍ରଥମ ଜିନିଷ। ତେଣୁ ସେ ଜିନିଷରେ ଇଣ୍ଟରଫିୟର କରା ନଯାଉ ତାଙ୍କୁ, ରାଜନୈତିକ ହସ୍ତକ୍ଷେପ କରା ନଯାଉ ଶିକ୍ଷା ବିଭାଗରେ।
ରାଜନୈତିକ
ତାହେଲେ ଶିକ୍ଷା ବିଭାଗର ଚାଲିଛି ଏବଂ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉ। ତ ଏକଥା ମୁଁ କହୁଦେବି ଯେ ସବୁ ଆଡ଼ମିନିଷ୍ଟ୍ରେଟର ତୁଳସୀ ବୋଲି ମୁଁ କହୁନାହିଁ, କିନ୍ତୁ ତାକୁ ପର୍ଯ୍ୟାଲୋଚନା କରାଯାଉ, ଜିନିଷଟା କ'ଣ ଅଥବା ହୃଦୟଙ୍ଗମ କରାଯାଉ, ଆଲୋଚନା କରାଯାଉ ଏବଂ ତା ଉପରେ ଆକ୍ସନ୍ ନିଆଯାଉ, ତାହେଲେ ଯେ ଜିନିଷ ହେବ। ଏବଂ ରାଜନୀତି ପ୍ରବେଶ କରା ନଯାଉ, ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉ, ଶିକ୍ଷକକୁ ବି ଦିଆଯାଉ ଏବଂ ଆଡ଼ମିନିଷ୍ଟ୍ରେଟରକୁ ବି ଦିଆଯାଉ ନେଇକରି। ଏବଂ ଆଡ଼ମିନିଷ୍ଟ୍ରେଟରମାନଙ୍କୁ ମଧ୍ୟ ମୋର ଗୋଟେ ବିନମ୍ର ଅନୁରୋଧ ସେଠି ଜିନିଷ ରହିଛି। ଆମର ଗୋଟିଏ ଜିନିଷ ରହିଛି, ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ। ଆମର ଆଡ଼ମିନିଷ୍ଟ୍ରେସନ୍ ହେଉଛି କିନ୍ତୁ ସୁପରଭିଜନ ହେଉନାହିଁ ଏବଂ ସୁପରଭିଜନ କରିବା ପାଇଁ ସୁବିଧା ମଧ୍ୟ ପାଉନାହାନ୍ତି। ତ ଅନେକ ସମୟରେ ଆଡ଼ମିନିଷ୍ଟ୍ରେଟର ଭାବନ୍ତି it is not administration and supervision, it is administration inside supervision. That is not the thing. ତେଣୁ ସେମାନେ ଯଦି ଗୋଟେ ସ୍କୁଲକୁ ଯାଇକି ଟାଇମ୍ ଦେବେ, କିଛି ଡେମନଷ୍ଟ୍ରେସନ୍ କ୍ଲାସ୍ ନେବେ, ଅନ୍ୟ ଶିକ୍ଷକମାନଙ୍କୁ ଡାକିକି ଏ ଜିନିଷ ଭୁଲ ହେଲା, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର ଗୁଣାତ୍ମକ ବିକାଶ ନିଶ୍ଚିତ ଭାବରେ ହେବ। ନହେଲେ ଗତାନୁଗତିକ ଶିକ୍ଷା ଭାବରେ ଚାଲିଥିବ। ତେଣୁ ମୋର ରିକ୍ୱେଷ୍ଟ ଆପଣ ଟିଭି ତରଫରୁ ସମସ୍ତ ଟିଭି ତରଫରୁ ସମସ୍ତ ଆଡ଼ମିନିଷ୍ଟ୍ରେଟରମାନଙ୍କୁ, ସେମାନେ ଅନ୍ତତଃ ସୁପରଭିଜନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଡ଼ମିନିଷ୍ଟ୍ରେସନ ଉପରେ ଯେତେ ଗୁରୁତ୍ୱ ଦେଉଛନ୍ତି, ସୁପରଭିଜନ ଉପରେ ମଧ୍ୟ ସେତିକି ପରିମାଣରେ ଗୁରୁତ୍ୱ ଦେଲେ ଶିକ୍ଷାର ମାନ ନିଶ୍ଚିତ ଭାବରେ ବୃଦ୍ଧି ହେବ। ସେ ବିଷୟ ଅନ୍ତତଃ ମୁଁ ରଖିବି ଜଣେ ଅନୁଭୂତି ସମ୍ପନ୍ନ ଶିକ୍ଷା ବିଭାଗର ଅଧ୍ୟାପକ ହିସାବରେ।
ରାଜନୈତିକ ହସ୍ତକ୍ଷେପ ନିହାତି ଭାବରେ ଅସୁବିଧାର କାରଣ ପାଲଟୁଛି। ଗୋଟେ କଥା ହେଲା ଯେ ଶିକ୍ଷକମାନେ ବି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବର୍ଷ ବର୍ଷ ଧରିକି ରହିବା କଥା ନୁହଁ। ଗୋଟେ ନିର୍ଦ୍ଦିଷ୍ଟ ସମୟାନ୍ତରେ ତାଙ୍କର ବି ବଦଳି ହେବାର ଆବଶ୍ୟକତା ରହିଛି। ତେଣୁ ପ୍ରତିବର୍ଷ ବଦଳି ପ୍ରକ୍ରିୟା କାର୍ଯ୍ୟକାରୀ ହେବାର କଥା। କିନ୍ତୁ ଅନେକ ଜାଗାରେ ଦେଖାଯାଉଛି, ଅନେକ ସମୟରେ ଦେଖାଯାଉଛି, ରାଜନୈତିକ ହସ୍ତକ୍ଷେପ ଫଳରେ ବର୍ଷ ବର୍ଷ ଧରି ବଦଳି ବି ହେଇପାରୁନାହିଁ। ତ ସେଇଟା ବି ଗୋଟେ ଆମର ଯୋଉ
ଫ୍ୟାକ୍ଟର ହେଇପାରେ।
ହଁ, ହେଇପାରେ ଫ୍ୟାକ୍ଟର।
ନିହାତି ଭାବରେ ମୋତେ ଲାଗୁଛି ଯେ ସେଇଟା ବି ଗୋଟେ
ହେଇପାରେ, factor, that is also factor. କିନ୍ତୁ ନିୟମ ଗୋଟେ କରିଦିଆଯାଉ, ଗୋଟିଏ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷର ବଦଳି ନିର୍ଦ୍ଦିଷ୍ଟ କରିଦିଆଯାଉ।
ନିର୍ଦ୍ଦିଷ୍ଟ 5 ବର୍ଷ 3 ବର୍ଷରେ।
ଯିଏ ବି ହଉ ହଁ, ଯେକୌଣସି ଶିକ୍ଷକ ତାକୁ ବଦଳି କରାଯିବ ଅନ୍ୟ ଶିକ୍ଷାନୁଷ୍ଠାନକୁ।
ତ ହଁ, ନିହାତି ଭାବେ ଆଜିର ଆଲୋଚନା ପ୍ରସଙ୍ଗ ବା ଡିବେଟ୍, ତନୁସାନ ଡିବେଟ୍ ଯାହା ରଖିଥିଲୁ, ଆମର ଆମ ଜିଲ୍ଲା ପରିପ୍ରେକ୍ଷୀରେ, ସୁବର୍ଣ୍ଣପୁର ଜିଲ୍ଲା ପରିପ୍ରେକ୍ଷୀରେ ଦେଖାଯାଉଥିଲା ଶିକ୍ଷାର ଫଳାଫଳରେ ହାର ବିକାଶ ଘଟିଥିବା ବେଳେ ମାନରେ ହ୍ରାସ ଘଟୁଛି। ଆଉ ଏହାର ବିଭିନ୍ନ ଦିଗ ଉପରେ ଆଜି ଆମର ଡକ୍ଟର ଶ୍ରୀଯୁକ୍ତ ବହିଦାର ସୁନ୍ଦର ଭାବରେ ତାଙ୍କର ଯୁକ୍ତି ବା ତାଙ୍କର ମତ ଉପସ୍ଥାପନ କରିଥିଲେ। ଆଉ ଆମର ଶ୍ରୀଯୁକ୍ତ ରାଜୀବ ବାବୁ ବି ବିଭିନ୍ନ ଦିଗ ଉପରେ ଏହା ଉପରେ ଆଲୋଚନା କଲେ। ଆଉ ଆମେ ଜାଣିବାକୁ ପାଇଲୁ ଯେ ମୋଟାମୋଟି ଭାବରେ ବିଭିନ୍ନ ଯେଉଁ ରହିଛି ବ୍ୟବସ୍ଥାରେ କିଛି ର ପରିବର୍ତ୍ତନ ହେବା କଥା। ଧରନ୍ତୁ, ଶିକ୍ଷା ପ୍ରଶାସକମାନଙ୍କୁ ପୁରାପୁରି ସ୍ୱାଧୀନତା ଦେବାର କଥା, ତାଙ୍କର ମାନେ ରାଜନୈତିକ ହସ୍ତକ୍ଷେପର ଶିକାର ନ ହେବା କଥା ସେମାନେ, ଯାହାର ଫଳରେ କି ସେମାନେ ଚାହିଁଲେ ବି ଆଡ଼ମିନିଷ୍ଟ୍ରେସନ୍ ଅଛି, କିନ୍ତୁ ସୁପରଭିଜନ। ଆଉ ଗୋଟେ କଥା ଡକ୍ଟର ବହିଦାର କହୁଥିଲେ, ଆଡ଼ମିନିଷ୍ଟ୍ରେସନ୍ ଯାହା ବି ରହୁ, ସୁପରଭିଜନ ହେବା କଥା ଏବଂ ସେଇ ସୁପରଭିଜନଟା ଯଦି ଥରୋଲି ଠିକ୍ ହିସାବରେ ହେଉଛି, ତ ନିହାତି ଭାବରେ ପିଲାମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଡେଭଲପମେଣ୍ଟ ଆସିବ। ଆଉ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଶିକ୍ଷାୟତନ ଭିତରେ ତା ପରିସରରେ ତାର ପୂର୍ଣ୍ଣ ସ୍ୱାଧୀନତା ରହିବା କଥା। ଏବଂ ଆମର ବହିଦାର, ଆମର ଯେଉଁ ରାଜୀବ ବାବୁ କହୁଥିଲେ ଗୋଟେ କଥା, ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା, ବୟସ ସମୟ ସୀମା ଭିତରେ ତାଙ୍କର ଗୋଟେ ପରିବର୍ତ୍ତନ ବା ବଦଳିଟେର ପ୍ରକ୍ରିୟାଟେ ବାଧ୍ୟତାମୂଳକ ଭାବରେ ହେବା କଥା। ପ୍ରତି 3 ବର୍ଷରେ ଥରେ ହେଉ, ଯେମିତି ଆମର ଆଡ଼ମିନିଷ୍ଟ୍ରେଟର ମାନଙ୍କର ଅଛି, ବା ପ୍ରତି 5 ବର୍ଷରେ ହେଉ। ମୋ ମତରେ ପ୍ରତି 5 ବର୍ଷ ମାନେ ଅତିକ୍ରମ ନ ହେଇକରି ମ୍ୟାକ୍ସିମମ୍ 3ରୁ 5 ବର୍ଷ ଭିତରେ ଗୋଟେ ବଦଳି ପ୍ରକ୍ରିୟାର କାର୍ଯ୍ୟକାରିତା ବାଧ୍ୟତାମୂଳକ ଭାବରେ ହେବା କଥା। ଏଇ ଉପରେ ଆମର ମତ ରଖିଥିବାରୁ ଆଉ ବିଶେଷ କରି ଆମ ସୁବର୍ଣ୍ଣପୁର ଜିଲ୍ଲାର ଫଳାଫଳ ଯାହା ବି ହେଉ, ଆମର ଅନ୍ୟ ରାଜ୍ୟରେ ଏ ବର୍ଷର ରାଜ୍ୟ ସ୍ତରୀୟ ଯଦି ଦେଖିବା, ସପ୍ତମ ସ୍ଥାନରେ ଅଛି। ଆମର ରେଟ୍ ଅଫ୍ ପାସ୍ ସପ୍ତମ ସ୍ଥାନରେ ଅଛି। ତ ଏଇଟା ମଧ୍ୟ ଗୋଟେ ଭଲ ଶୁଭ ସୂଚକ। ଆଉ ରେଟ୍ ଅଫ୍ ଯେଉଁ ପରସେଣ୍ଟେଜ୍ ଅଫ୍ ପାସ୍ ବିରେ ବିକାଶ ଘଟୁଛି ବିଗତ ବର୍ଷମାନଙ୍କରେ, ଏଇଟା ବି ଆମେ ଶ୍ରେୟ ଦେବା ଆମର ଶିକ୍ଷା ପ୍ରଶାସକ, ବିଶେଷ କରି ଜିଲ୍ଲା ସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀମାନଙ୍କର। ନିହାତି ଭାବେ ଯଦିଓ ସେମାନେ କିଛିଟା କଟକଣାର ବା କିଛି ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ତଥାପି ତାଙ୍କର ଏଇ ପରିପ୍ରେକ୍ଷୀରେ ଆଜି ମୁଁ ଉଚ୍ଚାରଣ କରିବାକୁ ଉଚିତ ମନେ କରିବି। ଆମର ସୋନପୁର ବ୍ଲକରୁ ଆମର ଯଦିଓ ଆମର 23 ଜଣ A1 ପାଇଛନ୍ତି, ଯାହାକି ଆମର ଗୋଟେ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ 22 ଜଣ ଥିବାବେଳେ ଗୋଟେ ସରକାରୀ ଅନୁଷ୍ଠାନ ଆମର ଗୋଟିଏ ଥିଲା ଏବଂ ବୀରମହାରାଜପୁରରୁ ଗୋଟିଏ ସରକାରୀ ଅନୁଷ୍ଠାନ ରହିଛି ଏବଂ ବୀରମହାରାଜପୁର ବ୍ଲକରୁ ଏବଂ ବିନକା ବ୍ଲକରୁ ଶିଶୁ ମନ୍ଦିରରୁ ଆମର ଗୋଟିଏ ରହିଛି। ଏବଂ ସୋନପୁର ବ୍ଲକର କଥା ଯେତେବେଳେ ଆମେ କହିବା, ଆମର ନାଁ କରା ଅନୁଷ୍ଠାନ ଯେହେତୁ ବେସରକାରୀ ଅନୁଷ୍ଠାନ ସାହାରା ଟ୍ରଷ୍ଟ ହାଇସ୍କୁଲ, ତାଙ୍କର ସବୁ ବର୍ଷ କିଛି ରହିଥାଏ, ଅଧିକା ତାଙ୍କର ଯୋଗଦାନ ରହିଥାଏ। ଆଉ ଏଇଟା ଆମର ଆଜିର ଚର୍ଚ୍ଚାର ପ୍ରସଙ୍ଗ ଥିଲା। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଆମ ସହିତ ଆଜି ଯୋଡ଼ି ହୋଇଥିବାରୁ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, ଆମକୁ ବହୁତ ମୂଲ୍ୟବାନ ତାଙ୍କର ମତାମତ ରଖିଥିଲେ ଏହା ଉପରେ, ଏବଂ ଶ୍ରୀଯୁକ୍ତ ରାଜୀବ ନାୟକ ତାଙ୍କର ମଧ୍ୟ ବହୁତ ବଳିଷ୍ଠ ଯୁକ୍ତି ଏବଂ ସୁନ୍ଦର ମତାମତ ରଖିଥିଲେ। ଉଭୟଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଏଥିସହିତ ଆଜିର କାର୍ଯ୍ୟକ୍ରମରେ ମୁଁ ରହୁଛି। ଧନ୍ୟବାଦ।